ସ୍ୱାଗତ କରୁଛି ମୁଁ ପରେଶ। ରଙ୍ଗର ପର୍ବ ହୋଲି, ଆନନ୍ଦ ଉତ୍ସାହରେ ପରସ୍ପର ମଧ୍ୟରେ ରଙ୍ଗ ଖେଳିବା ପାଇଁ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଗ୍ରହୀ। ରଙ୍ଗ ଖେଳିଲା ବେଳେ ସମସ୍ତେ ନିଜ ଶରୀର ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। କିନ୍ତୁ ଆଜିକାଲି ଯୁବପିଢ଼ି କେମିକାଲ ରଙ୍ଗକୁ ବ୍ୟବହାର କରୁଛନ୍ତି, ଯାହାଫଳରେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ଏଭଳି ରଙ୍ଗ ଯୋଗୁଁ କାହାର ଚର୍ମ ସମସ୍ୟା ଉପୁଜୁଛି ତ କାହାର ଆଖି ମଧ୍ୟ କ୍ଷତିଗ୍ରସ୍ତ ହେବାକୁ ଲାଗୁଛି। ଏହାକୁ ନେଇ ଆଜିର ପ୍ରସଙ୍ଗ କେମିକାଲ ରଙ୍ଗକୁ ସାବଧାନ। ଆମ ସହିତ ଅଛନ୍ତି ଆଜିର ଆଲୋଚନାରେ ସାମିଲ ହେବେ ବିନ୍ଦୁଜା ଉପାଧ୍ୟାୟ, ସାମାଜିକ କର୍ମୀ। ଆମର ଏମବିଏସ୍ ଟିଭିର କଟକ ପ୍ରତିନିଧି ରହିବେ ଜିତେନ୍ଦ୍ର ପ୍ରସାଦ ସେଠୀ ଏବଂ ସ୍କିନ୍ ସ୍ପେଶାଲିଷ୍ଟ ରହିବେ ଡାକ୍ତର ମାନଗୋବିନ୍ଦ ଶ୍ରୀଚନ୍ଦନ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି ଯେ ଆସନ୍ତାକାଲି ହେଉଛି ରଙ୍ଗ ପର୍ବ ଏବଂ ସାରା ଦେଶରେ ଉତ୍ସାହ ସହକାରେ ଏ ଦିବସକୁ ପାଳନ କରାଯାଇଥାଏ। ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୋଇଥାନ୍ତି ଏବଂ ଯେଉଁ ପରମ୍ପରା ରହିଛି, ସଂସ୍କୃତି ପରମ୍ପରା ରହିଛି, ତାକୁ କିଭଳି ବଜାୟ ରଖିବା ଲାଗି ଇଏ ଗୋଟେ ହେଉଛି ମନେ ପକାଇ ଦେବା ଲାଗି ଏ ହେଉଛି ଗୋଟେ ରଙ୍ଗ। ବିଶେଷ କରି ଏଇ ଯେଉଁ ପରମ୍ପରା ବହୁ ଆବାହନ କାଳରୁ ପ୍ରଚଳିତ ହୋଇଆସୁଛି ଭାରତବର୍ଷରେ ଏବଂ ଭାରତବର୍ଷରେ ଏଭଳି ଏକ ପରମ୍ପରାକୁ ଦେଖି ସାରା ବିଶ୍ୱରେ ମଧ୍ୟ ବିଭିନ୍ନ ଦେଶରେ ମଧ୍ୟ ଏ ରଙ୍ଗ ଦିବସକୁ ପାଳନ କରାଯାଉଛି। ଆପଣ ଜାପାନ କୁହନ୍ତୁ, USA କୁହନ୍ତୁ, ଜର୍ମାନ କୁହନ୍ତୁ ଏବଂ ଯେଉଁଠି ଭାରତୀୟମାନେ ଅଛନ୍ତି ସେ ଦେଶରେ ମଧ୍ୟ ଏ ପରମ୍ପରାକୁ ବଜାୟ ରଖିଛନ୍ତି। କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ ହେଉଛି, ଯେତେ ଆମେ ଆଗକୁ ଯେତେ ଆଧୁନିକତା ଆଡ଼କୁ ଯାଉଛେ, ସେତେ ଏ ରଙ୍ଗର ପର୍ବ ହୋଲି ସେତେ ତାର ଅସ୍ତିତ୍ୱ ହଜିବାକୁ ଲାଗୁଛି। କାରଣ ହେଉଛି ଯେ ଯେଉଁ କେମିକାଲ ରଙ୍ଗ, ଯେଉଁ ଆର୍ଟିଫିସିଆଲ ରଙ୍ଗ, ତାକୁ ମଧ୍ୟ ଯୁବପିଢ଼ିମାନେ ବ୍ୟବହାର କରୁଛନ୍ତି ଏବଂ ଯେତେବେଳେ ଏହାକୁ ପ୍ରଚଳନ ହେଉଛି ଏବଂ ବଜାରରେ ମିଳୁଛି, ଏ ରଙ୍ଗକୁ ଯେତେବେଳେ ସେମାନେ ପରସ୍ପର ଠାରେ ଲଗାଉଛନ୍ତି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। କାହାର ଚର୍ମରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, କାହାର କେଶରେ ମଧ୍ୟ ସମସ୍ୟା ଆସୁଛି ଏବଂ କାହାର ଆଖି ପାଟିରେ ମଧ୍ୟ ସଂକ୍ରମଣ ପରିଲକ୍ଷିତ ହେଉଛି। ଏବଂ ଯେଉଁ ଦିନ ହୋଲି ସେଇ ଦିନ ମଧ୍ୟ ଡାକ୍ତରଖାନା ମାନଙ୍କରେ ଏଭଳି ରୋଗୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେଣୁକରି ଯେଭଳି ଗୋଟେ ରଙ୍ଗର ପର୍ବ ଯେଭଳି ହୋଲି, ତାର କ'ଣ ରହିବା କଥା, ତାର ଦୃଷ୍ଟାନ୍ତ କ'ଣ ରହିବା କଥା ଏବଂ କିଭଳି କେଉଁ ପ୍ରକାର ରଙ୍ଗ ବ୍ୟବହାର କରିବା କଥା ଏବଂ କ'ଣ ଶାଳୀନତା ଅବଲମ୍ବନ କରିବା କଥା, ତାକୁ ମଧ୍ୟ ଯୁବପିଢ଼ିମାନେ ଭୁଲି ଯାଉଛନ୍ତି। ଏବଂ ବଜାରରେ ଯେଉଁ ଶସ୍ତା ଅସାଧୁ ବ୍ୟବସାୟୀ ମଧ୍ୟ ମାନେ ମଧ୍ୟ ବିଭିନ୍ନ ପ୍ରକାର କୃତ୍ରିମ ଏବଂ କେମିକାଲ ରଙ୍ଗକୁ ସେମାନେ ବିକୁଛନ୍ତି ଏବଂ ଯୁବପିଢ଼ିମାନେ ତାକୁ ଆଣି ଅଧିକା କଲର ହେଇଯିବ, ଅଧିକା ରଙ୍ଗ ଦେଖାହେବ, ଏଇ ଯେଉଁ ପ୍ରଲୋଭନ ଦେଖି ଯେତେବେଳେ ସେ ଅନ୍ୟଠାରେ ତାକୁ ସାଙ୍ଗସାଥିଙ୍କ ଠାରେ ତାକୁ ପକାଉଛନ୍ତି ବା ଲଗାଉଛନ୍ତି ସେ ରଙ୍ଗ, ତାହାର ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଉଛି ଏବଂ ଯାହାକି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି। ନିଶ୍ଚିତ ଭାବରେ ଏ ଯେଉଁ ଘଟଣା ସାରା ଦେଶ ଲାଗି ଏ ଘଟଣା ଏବଂ ସବୁ ଯେଉଁ ରହିଲା ଆପଣଙ୍କ ରାଜ୍ୟ ସମସ୍ତଙ୍କ ଠାରେ ଏଇ ଯେଉଁ କୃତ୍ରିମ ରଙ୍ଗ, ଯେଉଁ କେମିକାଲର ପ୍ରଚଳନ ବହୁଳ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଯୁବପିଢ଼ି ବେଶ ସହଜ ଉପାୟରେ ୟାକୁ କିଣୁଛନ୍ତି ଏବଂ ଯେଉଁ ଅନ୍ୟଠାରେ ମଧ୍ୟ ଲଗାଉଛନ୍ତି। ତେଣୁକରି କିଭଳି ଏଥିରୁ ଆମେ ମୁକୁଳି ପାରିବା ଏବଂ ଯେଉଁ ହର୍ବାଲ ରଙ୍ଗକୁ ନେଇ, ହର୍ବାଲ ହୋଲିକୁ ନେଇକି ଯେଭଳି ଭାବେ ବିଭିନ୍ନ ପ୍ରକାର ଯେଉଁ ସାମାଜିକ ଅନୁଷ୍ଠାନ ମାନେ ଗୋଟେ ପ୍ରୟାସ ଆରମ୍ଭ କରୁଛନ୍ତି କିଭଳି ଏଇ ରଙ୍ଗ ଦିନରେ, ଏଇ ଯେଉଁ ହୋଲିରେ କିଭଳି ହର୍ବାଲ ରଙ୍ଗ ବ୍ୟବହାର କରିବା ଏବଂ କୃତ୍ରିମ ରଙ୍ଗ ଠାରୁ କିଭଳି କେମିକାଲ ରଙ୍ଗ ପାଖରୁ ଆମେ ଦୂରେଇ ରହିବା, ତାକୁ ନେଇକି ମଧ୍ୟ ସ୍ୱପ୍ନାପତି ଫାଉଣ୍ଡେସନ ମଧ୍ୟ ଭୁବନେଶ୍ୱରରେ ପ୍ରୟାସ ବହୁ ବର୍ଷ ହେଲା ପ୍ରୟାସ କରୁଛି ଏବଂ ଯୁବପିଢ଼ିଙ୍କୁ ଏବଂ ସାଧାରଣ ବର୍ଗଙ୍କୁ ସୂଚେଇ ଦେବା ପାଇଁ କିଭଳି କୃତ୍ରିମ ଏବଂ କେମିକାଲ ରଙ୍ଗ ପାଖରୁ ଦୂରେଇ ରହିବା ପାଇଁ ସ୍ୱପ୍ନାପତି ଫାଉଣ୍ଡେସନ ମଧ୍ୟ ଅହରହ ଉଦ୍ୟମ କରୁଛି ଏବଂ ଚଳିତ ବର୍ଷ ମଧ୍ୟ ଏଇ ହର୍ବାଲ ରଙ୍ଗକୁ ନେଇ ମଧ୍ୟ ବିଶେଷ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି, ଯାହାକି ଗୋଟେ କେମିକାଲ ଏବଂ କୃତ୍ରିମ ରଙ୍ଗରୁ ଆମେ କେମିତି ଦୂରେଇ ରହିପାରିବା, କିଭଳି ଯେଉଁ ଛୋଟ ଛୋଟ ଅଘଟଣ ହେଉଛି, ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, କାହାର ଆଖି କ୍ଷତିଗ୍ରସ୍ତ ହେଉଛି, କାହାର ଚର୍ମ ସମସ୍ୟା ରହୁଛି, ତା ପାଖରୁ ଆମେ କେମିତି ଦୂରେଇ ରହିବା ଏବଂ ଯୁବପିଢ଼ିମାନେ କିଭଳି ସେଥିରୁ ଦୂରେଇକି ରହିବେ, ତାକୁ ମଧ୍ୟ ସ୍ୱପ୍ନାପତି ଫାଉଣ୍ଡେସନ ମଧ୍ୟ ସଚେତନତା ଆରମ୍ଭ କରିଛନ୍ତି। ବିଶେଷ କରି ଦେଖିବାକୁ ଗଲେ ଯେଭଳି ଛୋଟ ଛୋଟ ପିଲାମାନେ ଏଥିରେ ବେଶୀ ପ୍ରଭାବିତ ହୁଅନ୍ତି, ଯେତେବେଳେ କୁନି କୁନି ପିଲାମାନେ ସେମାନେ ରଙ୍ଗ ବିଷୟରେ କିଛି ଜାଣିନଥାନ୍ତି ଏବଂ ତାଙ୍କ ଦେହରେ ଯେତେବେଳେ ଏ କେମିକାଲ ରଙ୍ଗ ଏବଂ କୃତ୍ରିମ ରଙ୍ଗ ଯେତେବେଳେ ମରାଯାଏ କି କେହି ମାନେ ତାକୁ ଲଗେଇ ଦିଅନ୍ତି, ସେମାନେ ମଧ୍ୟ ଏଇ ଚର୍ମଗତ ସେମାନେ ମଧ୍ୟ ଏଇ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇଥାନ୍ତି। ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ, ଅଛନ୍ତି ସାମାଜିକ କର୍ମୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ଆଜିର ଆଲୋଚନାକୁ। କିଭଳି ଦେଖୁଛନ୍ତି ଯେତେବେଳେ ଆସନ୍ତାକାଲି ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ସାରା ଦେଶରେ ପାଳନ କରାଯିବ ଏବଂ ଆମ ରାଜ୍ୟରେ ମଧ୍ୟ ଲୋକମାନେ ଧୁମଧାମରେ ପାଳନ କରିବେ, କିନ୍ତୁ ଗୋଟେ ପ୍ରସଙ୍ଗ ଉଠୁଛି ଯେ ପୁରୁଣା ଯେତେବେଳେ ଆମେ 15 ବର୍ଷ 20 ବର୍ଷ ତଳେ ଯେତେବେଳେ ଏଇ ଯେଉଁ ହୋଲିକୁ ନେଇକି ଆମେ ସଚେତନତା ଥିଲେ ଏବଂ କେହି କାହାଠାରେ କୃତ୍ରିମ ରଙ୍ଗ, କେମିକାଲ ରଙ୍ଗ ଆମେ ଲଗାଉନଥିଲେ, ଗୋଟେ ସେଇ ଟାଇମ୍ରେ ମାର୍କେଟରେ ବି ଏସବୁ ଜିନିଷ ମିଳିପାରୁନଥିଲା। କିନ୍ତୁ ଏବେ ଏଇ ଯେଉଁ କେମିକାଲ ରଙ୍ଗ ବଜାରରେ ମିଳୁଛି ଏବଂ ତାଙ୍କୁ ଯୁବପିଢ଼ିମାନେ କିଣୁଛନ୍ତି ଏବଂ ପରସ୍ପରଠାରେ ଲଗାଉଛନ୍ତି, କିନ୍ତୁ ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି, କାହାର ଚର୍ମରେ କ୍ଷତିଗ୍ରସ୍ତ ହେଉଛି, କାହାର ଆଖି ମଧ୍ୟ ସଂକ୍ରମଣ ହେଉଛି ଏବଂ କାହାର କେଶରେ ମଧ୍ୟ ବିଭିନ୍ନ ସମସ୍ୟା ଉପୁଜୁଛି। ତ ମ୍ୟାଡ଼ାମ, ବଜାରରେ ଏଭଳି ଯେତେବେଳେ ରଙ୍ଗ ମିଳୁଛି ତ ତା ଉପରେ କ'ଣ ପାବନ୍ଦି ଲଗେଇବା ଦରକାର ଏବଂ ଯେଉଁ ଜନସାଧାରଣମାନେ ଏଇ ଯେଉଁ ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି ସେମାନେ କ'ଣ ସତର୍କତା ଅବଲମ୍ବନ କରିବା ଦରକାର? ମ୍ୟାଡ଼ାମ ଉପାଧ୍ୟାୟ।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଯୋଉ ହୋଲି ବହୁତ ସୁନ୍ଦର ପର୍ବ ଏଇଠି ମନେଇଥାଉ। କେମିକାଲ ରଙ୍ଗ କହିଲେ ଆଜିକାଲି ହୋଲି ସେଲିବ୍ରେସନ ବା ଫେଷ୍ଟିଭାଲ ସେଲିବ୍ରେସନ କରୁଛେ, ତାର ଦେଖିବାକୁ କୋଉଠି ଯୋଉ ପିଓରିଟି ଥିଲା ସେଲିବ୍ରେସନ ଭିତରେ କିଛି ବି।
ମ୍ୟାଡ଼ାମ ଉପାଧ୍ୟାୟ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି, କିଛି ସମସ୍ୟା ଉପୁଜିଛି ଆପଣଙ୍କ ଫୋନ୍ ଲାଇନ୍ରେ, ମୁଁ ପୁଣି ଥରେ 2 ମିନିଟ୍ ପରେ ଆପଣଙ୍କ ସହିତ ଫେରୁଛି। ନିଶ୍ଚିତ ଭାବରେ ଏଇ ଯେଉଁ ହୋଲି ରଙ୍ଗକୁ ନେଇକି ଆମେ ଆଜି ଯେଉଁ ଡିବେଟ୍ କରୁଛୁ, ଯେଉଁ ଗୋଟେ ବିତର୍କ କରୁଛୁ, କିଭଳି କେମିକାଲ ରଙ୍ଗ ଏବଂ କୃତ୍ରିମ ରଙ୍ଗ କିଭଳି ଯେଉଁ ସମାଜ ପ୍ରତି ଗୋଟେ ଖରାପ ସନ୍ଦେଶ ସୃଷ୍ଟି କରୁଛି ଏବଂ ଯୁବପିଢ଼ିମାନେ ବେଶୀ ପ୍ରଭାବିତ ହେଉଛନ୍ତି ଏବଂ କେମିକାଲ ରଙ୍ଗ ବଜାରରେ ମିଳୁଛି, ତାକୁ ଯୁବପିଢ଼ିମାନେ ତାକୁ ବ୍ୟବହାର କରୁଛନ୍ତି ଏବଂ ତାର ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାହେଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି। ବିଶେଷ କରି ହୋଲି ପରେ ପରେ ଆମେ ଏସବୁ ଦେଖିବାକୁ ମିଳେ ଡାକ୍ତରଖାନା ମାନଙ୍କରେ, କାହାର ଚର୍ମରେ କ୍ଷତିଗ୍ରସ୍ତ ହେଉଛି, କାହାର ଆଖି ସଂକ୍ରମଣ ହେଉଛି, ବିଭିନ୍ନ ପ୍ରକାର କେଶଜନିତ ସମସ୍ୟା ହେଉଛି। ତ ଆଦରୁ ଆମେ କିଭଳି ମୁକୁଳି ପାରିବା ତାକୁ ନେଇକି ଆମ ସହିତ ପୁଣି ଥରେ ସାମିଲ ହେଇଛନ୍ତି ବିନ୍ଦୁଜା ଉପାଧ୍ୟାୟ, ସାମାଜିକ କର୍ମୀ। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କର ଗୋଟେ ପରାମର୍ଶ କ'ଣ ରହିବ?
ସର୍ବପ୍ରଥମେ ଜୟ ଜଗନ୍ନାଥ, ହ୍ୟାପି ହୋଲି ଆପଣ ମାନଙ୍କୁ। ଆଉ ହୋଲି ଗୋଟେ ବହୁତ ସୁନ୍ଦର ପର୍ବ, ଆମେ ମିଶିକି ସବୁ ସେଲିବ୍ରେଟ କରୁଥାଉ।
ଆଜ୍ଞା
ଯେମିତିକି ଆପଣ କହୁଥିଲେ କି କିଛି ବର୍ଷ ପୂର୍ବରୁ ହୋଲି ସେଲିବ୍ରେସନ ଯୋଉ ହଉଥିଲା ସେଟା ବହୁତ ପିଓର ସେଲିବ୍ରେସନ ଥିଲା। ମନରେ କାହା ପାଇଁ ବି ଇଲ୍ ଇଣ୍ଟେନସନ ନଥିଲା, କେହି କାହାର କିଛି ଖରାପ ଚାହୁଁନଥିଲେ। ଗୋଟେ ଆମେ ସାଙ୍ଗସାଥି, ଭାଇ ଭଉଣୀ, ଫ୍ୟାମିଲି ସହିତ ହୋଲି ସେଲିବ୍ରେଟ କରୁଥିଲୁ। ବଟ୍ ଏବେ ସେଇଟା କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଖରାପ ମନୋଭାବ ଅଛି, ଆଉ ସେ ପିଓରିଟି ନାହିଁ। ତା ସହିତ ଯୋଉ ରଙ୍ଗ ବ୍ୟବହାର ଆମେ କରୁଛେ ସେଇଟା କୋଉଠି ନା କୋଉଠି କେମିକାଲ ସେଥିରେ ନିହାତି ଭାବରେ ଥାଏ, ଆଉ ସେଇ ରଙ୍ଗକୁ ଅତି ଅଧିକ ଭାବରେ ବି ବ୍ୟବହାର କରାଯାଉଛି। ସୋ that ବହୁତ ସାରା ଆୱାରନେସ୍ ବି ହଉଛି, ଯେମିତିକି ଆମକୁ ହର୍ବାଲ ହୋଲି ଖେଳିବା କଥା ବା କାହାକୁ ହାର୍ମ କରିବା କଥା ନୁହଁ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି କି ଯୋଉ ଆନିମଲ୍ସଙ୍କ ପ୍ରତି ଯୋଉ କ୍ରୁଆଲିଟି ହଉଛି, ହୋଲି ବେଳକୁ ତାଙ୍କୁ ରଙ୍ଗ ଲଗେଇ ଦିଆଯାଉଛି, ସେ କେମିକାଲ ତାଙ୍କ ପାଇଁ ନଷ୍ଟ ଅଛି, ସେ କେମିକାଲ ତାଙ୍କୁ ହାର୍ମ କରେ। ତ ଏଇଠି କୋଉଠି ନା କୋଉଠି ଏବେ ଆଜିକା ଯୋଉ ପର୍ବ ଅଛି ହୋଲି, ହୋଲିଟା ଗୋଟେ ଖୁସି ପର୍ବ ହେଇକି ନାହିଁ, ହୋଲିଟା କାହାକୁ କଷ୍ଟ ଦବା, କାହାକୁ ଟର୍ଚର ଦବା, ଏଇ କାଇଣ୍ଡ ଅଫ ଗୋଟେ ସେଲିବ୍ରେସନ ହେଇଯାଇଛି ଆମର।
ଆଜ୍ଞା ଆଜ୍ଞା। ଶୀତ ଉପାଧ୍ୟାୟ, ଆମେ ଆପଣ ଏଇ କେମିକାଲ୍ସ କଲର କଥା କହୁଥିଲେ, କେମିତି ପଶୁ ପକ୍ଷୀଙ୍କ ପାଖରେ କି ମଧ୍ୟ ଯେଉଁମାନେ ଲୋକମାନେ ଲଗେଇ ଦେଉଛନ୍ତି ବିଭିନ୍ନ କେମିକାଲ୍ସ କଲର ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ବଜାରରେ ଯେତେବେଳେ ଏଭଳି ରଙ୍ଗ ମିଳୁଛି ତ ଲୋକମାନେ, ଯୁବପିଢ଼ିମାନେ ସେଇଠୁ ଦୋକାନମାନଙ୍କରୁ ରଙ୍ଗ କିଣିକି ଆଣୁଛନ୍ତି। କିନ୍ତୁ ପ୍ରକୃତରେ ଏଇ କେମିକାଲ୍ସ ରଙ୍ଗ ଯେତେବେଳେ ବଜାରରେ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ଜାଗାରେ ଖୋଲିଗଲାଣି ଏବଂ ସେଠି ବିକ୍ରି କରାଯାଉଛି ଏବଂ ସେ କେମିକାଲ ରଙ୍ଗ ଯେତେବେଳେ ସେମାନେ ବିକୁଛନ୍ତି, ଯୁବପିଢ଼ିମାନେ କିଣୁଛନ୍ତି, କିନ୍ତୁ ତା ଉପରେ କୌଣସି ଚଢ଼ଉ ହେଉନି, କୌଣସି ସରକାରଙ୍କ ତରଫରୁ କୌଣସି ଗୋଟେ ପାବନ୍ଦି ଲଗାଯାଉନି କି ତାଙ୍କୁ ଚଢ଼ଉ କରାଯାଉନି କି ଜରିମାନା କରାଯାଉନି, ଯାହାଫଳରେ ସେ ଏଇଭଳି କେମିକାଲ ରଙ୍ଗ ବିଭିନ୍ନ ବସ୍ତୁରୁ ସେମାନେ ଆଣିକି ସେମାନେ ବଜାରରେ ବିକ୍ରି କରୁଛନ୍ତି। ତ ନିୟମ କାନୁନ କିଛି କଡ଼ା ହେବା ଦରକାର କି ଶ୍ରୀମତୀ ଉପାଧ୍ୟାୟ?
ନିହାତି ଭାବରେ ହବା ଦରକାର, କାହିଁକି ଦେଖନ୍ତୁ, ଯଦି ଗୋଟେ ସିଜନାଲ ଷ୍ଟଲ ଲାଗେ, ସେଇଟା ଗୋଟେ ସିଜନାଲ ମାନେ ସେଲିବ୍ରେସନ ପୂର୍ବରୁ, ମାନେ 10-15 ଦିନ ପୂର୍ବରୁ ଲାଗେ, ଆଉ ତା ପାଇଁ ନିହାତି ଭାବରେ ଲାଇସେନ୍ସ ବି ଦରକାର ହୁଏ।
ଆଜ୍ଞା। ହୁଁ ହୁଁ
ତ ଯୋଉ ମାନେ ଯଦି ଗୋଟେ ଲୋକକୁ ପରମିଶନ ଦିଆ ହଉଛି କି ନାଇଁ ସେ ରଙ୍ଗ ବିକ୍ରି କରିପାରିବ, ଏଣ୍ଟାୟାର ଚେକ୍ ହବା କଥା କି କୋଉଠୁ ରଙ୍ଗ ଆଣୁଛି, କୋଉ ଟାଇପ ର ରଙ୍ଗ ଆଣୁଛି, କଣ କହିକି ମାର୍କେଟରେ ସେଲ୍। ତ ସ୍କ୍ୱାଡ ରହିବା କଥା, ଯୋଉ ସ୍କ୍ୱାଡ ଗୋଟେ କ୍ଲିୟର, ଗୋଟେ କିନ୍ ଅବଜରଭେସନ ରଖିବେ, ସୋ that କି ଏଇଟା କେମିକାଲ ରଙ୍ଗର ମାନେ ମାର୍କେଟରେ ସପ୍ଲାଏ ହେଇପାରିବନି, ଲୋକ କିଣି ପାରିବେନି।
ଇଭେନ ଭୁଲ ମିଛ ତଥ୍ୟ ବି ଦେଇକି ଲୋକଙ୍କୁ ବିକା ଯାଉଛି କି ନାଇଁ ଏଇଟା ହର୍ବାଲ ରଙ୍ଗ, କିନ୍ତୁ ସେଟା ହର୍ବାଲ ରହୁନି।
ହୁଁ
ତ ନିହାତି ଭାବରେ ଗୋଟେ ମାନେ ଚେକିଂର ଆବଶ୍ୟକତା ରହିଛି। ଖାଲି ଲାଇସେନ୍ସ ଦେଇଦେଲେ ହବନି, ନିହାତି ଭାବରେ ଲାଇସେନ୍ସ ବେଳର ଚେକିଂ, ତାପରେ ଯୋଉ ବିକ୍ରି ହବା ସମୟରେ ଚେକିଂ, ହୋଲି ଦିନର ଚେକିଂ, ତ ନିହାତି ଭାବରେ ଗୋଟେ ଅବଜରଭେସନର କୋଉଠି ନା କୋଉଠି ଦରକାର ରହିଛି। ଆପଣମାନଙ୍କ ମାଧ୍ୟମରୁ ମୁଁ ସରକାରଙ୍କୁ ବି ସେଇ ଜିନିଷଟା ଅନୁରୋଧ କରିବାକୁ ଚାହୁଁଛି କି କେମିକାଲ ବହୁତ ଡେଷ୍ଟ୍ରୟ କରୁଛି, ଆମ ସ୍କିନ୍ କୁ କରୁଛି, ଆନିମଲ୍ସ ମାନଙ୍କୁ ଲାଗୁଛି, ତାଙ୍କୁ କରୁଛି। ତ କୋଉଠି ନା କୋଉଠି ଗୋଟେ ସ୍କ୍ୱାଡ ରହିବା କଥା ଦରକାର ଯୋଉ କିନ୍ ଅବଜରଭେସନ ରଖିପାରିବେ।
ହୁଁ ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ବଜାରରେ ବିଭିନ୍ନ ପ୍ରକାର କେମିକାଲ୍ସ ରଙ୍ଗ ଏବଂ କୃତ୍ରିମ ରଙ୍ଗ ମିଳୁଛି, ଆମେ ଦେଖୁ ବେଳେବେଳେ ଭୋଟ ଇଙ୍କ ମଧ୍ୟ କାହାଠିକି ଲଗାଯାଏ, ଯୁବପିଢ଼ିମାନେ ଲଗାଇ ଦିଅନ୍ତି ଏବଂ ଆପଣଙ୍କର ବାର୍ନିଶ ବି ଲଗାଯାଏ ଏବଂ ମୋବିଲ ବି କେହି କେହି ମଧ୍ୟ ତାକୁ ମଧ୍ୟ ଲଗାନ୍ତି, ପୋଡ଼ା ମୋବିଲ ବି ମଧ୍ୟ ଲଗାନ୍ତି। ଯେତେବେଳେ ପୋଡ଼ା ମୋବିଲ ଗାଡ଼ିରୁ ବାହାର କରିକି କୌଣସି ଗ୍ୟାରେଜରେ ରହୁଛି, ତାକୁ ମଧ୍ୟ ଡବାରେ ଧରିକି ସେମାନେ ମଧ୍ୟ ଆଖିରେ, ପାଟିରେ, କାନରେ ମଧ୍ୟ ତାକୁ ଲଗାଇବା ପରେ ଆମେ ବି ଦେଖୁଛୁ, ବିଭିନ୍ନ ସମୟରେ ଏ ଚିତ୍ର ବି ସାମ୍ନାକୁ ଆସେ। ତେଣୁକରି ଏଇ ଯେଉଁ ପୋଡ଼ା ମୋବିଲ ହଉ, ବାର୍ନିଶ ହଉ ଏବଂ ଆପଣଙ୍କର ଇଡିବୁଲ୍ ଇଙ୍କ, ଯେଉଁମାନେ ଭୋଟ କାଳି, ଯେଉଁ ମତଦାନ ସମୟରେ ଯେଉଁ କାଳି ବ୍ୟବହାର କରାଯାଏ, ଆଙ୍ଗୁଠିରେ ଆମେ ସାମାନ୍ୟ ଟିକେ ଲଗେଇଥାଉ ଏବଂ ତାକୁ ବି ଯୁବପିଢ଼ିମାନେ ଲଗେଇବାକୁ ପଛାନ୍ତିନି। କିନ୍ତୁ ଏହାର ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରକାର ସମସ୍ୟା ଉପୁଜେ, ମୋବିଲ ଦ୍ୱାରା ଆଖି ବି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି, ଯଦି ପାଟି ଭିତରକୁ ପଳାଉଛି ସିଏ ବି ଆହୁରି ସମସ୍ୟା ଉପୁଜୁଛି। ଏବଂ ଯେତେବେଳେ ଛୋଟ ପିଲା, ବିଶେଷ କରି ଏଭଳି କୌଣସି ବଡ଼ ପିଲା ଗୋଟେ ଛୋଟ ପିଲା ଦେହରେ ଲଗେଇ ଦେଉଛି, ଆହୁରି ମଧ୍ୟ ତାର ସମସ୍ୟା ଉପୁଜୁଛି। ତ କେମିତି ୟାକୁ ଯୁବପିଢ଼ିମାନେ କେମିତି ଏଥିରୁ ଦୂରେଇ ରହିବେ ଏବଂ କ'ଣ ସତର୍କତା ଅବଲମ୍ବନ କରିବେ ମ୍ୟାଡ଼ାମ ଉପାଧ୍ୟାୟ?
ନିହାତି ଭାବରେ ଦେଖନ୍ତୁ, ଆଜିକାଲିର ସେଲିବ୍ରେସନ ହୋଲିଟା ବହୁତ ବହୁତ ପିଓର ସେଲିବ୍ରେସନ। ଏଟା ଆମେ ସମସ୍ତେ ମିଶି ଭାଇ ଭଉଣୀ ସାଙ୍ଗସାଥି ମିଶି ଗୋଟେ ସେଲିବ୍ରେଟ କରିବା, କିନ୍ତୁ ଏମିତି ଇଲ୍ ଇଣ୍ଟେନସନ ରଖିକି କରିବାନି କି କାହାର କ୍ଷତି କରିବା ବା କାହାକୁ କଷ୍ଟ ଦବା।
ଆଜ୍ଞା
ଆମେ ଯୋଉ ବାର୍ନିଶ ବା ଆପଣ ଯେମିତି କହିଲେ ମୋବିଲ ବା ଯୋଉ ଭୋଟ ଦବା ବେଳେ ଯୋଉ ରଙ୍ଗର ମାନେ ଯୋଉ ଲଗେଇଥାଉ, ସେଇଟା ଯୋଉ ଇସ୍ତେମାଲ ହୁଏ, ସେଇଟା କୋଉଠି ନା କୋଉଠି ଆମକୁ ହାର୍ମ କରେ ଆମମାନଙ୍କୁ। ତାପରେ ଲଗେଇଲା, ବାର୍ନିଶ ଲଗେଇଲା ପରେ ସେଟା ଛାଡେନି, ବହୁତ ଲୋକଙ୍କୁ ରାସେସ୍ ହେଇଯାଏ, ରିଆକ୍ସନ ହୁଏ ବହୁତ ଲୋକଙ୍କୁ।
ଆଜ୍ଞା
ତ କୋଉଠି ନା କୋଉଠି ଆମେ ସେଲିବ୍ରେଟ କରିବା ହୋଲି, ଆଉ ଆମକୁ ବି କିଛି ଦାୟିତ୍ୱ ଆମର ବି ଅଛି, ଗୋଟେ ରେସ୍ପନ୍ସିବିଲିଟି ଅଛି ଆମର ବି ସୋସାଇଟି ପ୍ରତି ଗୋଟେ ରେସ୍ପନ୍ସିବିଲିଟି ଅଛି।
ଆଜ୍ଞା
କାହାକୁ ଆମେ ନିଜ ଖୁସି ପାଇଁ କାହାକୁ ହାର୍ମ କରିବା ନାହିଁ, କାହିଁକି ସେ ଖୁସିର କିଛି ମାନେ ନାହିଁ।
ଆଜ୍ଞା।
ତ ହୋଲି ବହୁତ ସୁନ୍ଦର ପର୍ବ, ଆମେ ମନେଇବା, ସାଙ୍ଗସାଥି ମିଶିକି ମନେଇବା, ବଟ୍ କାହାକୁ ଏମିତି କଷ୍ଟ ଦେଇକି କାହାକୁ ହାର୍ମ କରିକି ମନେଇବାଟା ଉଚିତ ନୁହଁ।
ଆଚ୍ଛା ମ୍ୟାଡ଼ାମ, ଏଇ ଯେଉଁ ହୋଲି ହେଉଛି ରଙ୍ଗର ପର୍ବ, ହୋଲି ଏବଂ ପରସ୍ପର ମଧ୍ୟରେ ଭାଇଚାରା ଏବଂ ସଦ୍ଭାବନା କିଭଳି ରହିବ ତାକୁ ନେଇକି କାହୁଁ କେଉଁ କାଳରୁ, ଆବାହମାନ କାଳରୁ ଏ ପର୍ବ ଲାଗି ରହିଛି ଏବଂ ପୁରାଣରୁ ମଧ୍ୟ ଆମେ ବେଶ ବାରି ହୋଇପଡ଼େ ଏ ରଙ୍ଗ କ'ଣ କ'ଣ ପାଇଁ କରାଯାଏ ଏବଂ ଶ୍ରୀକୃଷ୍ଣ ବି ଏଇ ଦିନରେ ଏଇ ଦୋଳରେ ସେମାନେ ଶ୍ରୀକୃଷ୍ଣ ବି ବାହାରିଥାନ୍ତି, ବାହାରକୁ ବାହାରିଥାନ୍ତି, ତାଙ୍କୁ ମେଲଣ ମାଧ୍ୟମରେ ତାକୁ ମଧ୍ୟ ଅଭିର ଏବଂ ଫଗୁ ଦ୍ୱାରା ମଧ୍ୟ ତାଙ୍କୁ ରଙ୍ଗାୟିତ କରାଯାଇଥାଏ। କିନ୍ତୁ ଯେତେବେଳେ ଗୋଟେ ସଂସ୍କୃତି ରହିଛି, ଗୋଟେ ପରମ୍ପରା ରହିଛି, ଗୋଟେ ଐତିହ୍ୟ ରହିଛି, ତାକୁ ଆମେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏ ରଙ୍ଗକୁ ନେଇ। ଯେତେବେଳେ ଯୁବପିଢ଼ିମାନେ ଏଇଭଳି କେମିକାଲ୍ସ ଏବଂ କୃତ୍ରିମ ରଙ୍ଗକୁ ବ୍ୟବହାର କରୁଛନ୍ତି ଏବଂ ଯାହା ଫଳରେ ଗୋଟେ ଅନ୍ୟ ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି, ଡାକ୍ତରଖାନାରେ ପଡ଼ୁଛନ୍ତି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି, ତ ଏହା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ପ୍ରକୃତରେ କ'ଣ ଏଇ ଯେଉଁ ଭାଇଚାରା ଏବଂ ସଦ୍ଭାବନା ପ୍ରକୃତରେ ଏଇ ରଙ୍ଗ ଖେଳରେ ରହିପାରିବ ନା ଏଇ ଯେଉଁ କୃତ୍ରିମ ଖେଳ ଯେତେବେଳେ କରାଯାଉଛି, ଆପଣଙ୍କ ରାସାୟନିକ ବ୍ୟବହାର କରାଯାଉଛି, ଭାବୁନାହାନ୍ତି ଗୋଟେ ଭାଇଚାରା ଏବଂ ସଦ୍ଭାବନା ଗୋଟେ କ୍ଷୁଣ୍ଣ ହେଉଛି ମ୍ୟାଡ଼ାମ ଉପାଧ୍ୟାୟ?
ନିହାତି ଭାବରେ ଦେଖନ୍ତୁ, ଆମର ଯୋଉ ହିନ୍ଦୁ ସଂସ୍କୃତି ଅଛି, ସେଇଠି ଆପଣ ଦେଖୁଛନ୍ତି ଦୋଳ ପୂର୍ଣ୍ଣିମା ଯୋଉ ହୁଏ, ଭଗବାନ ନିଜେ ବାହାରିକି ଆସନ୍ତି ଆମ ପାଇଁ, ଆମ ସହିତ ଖେଳିବେ, ଆମ ଘରେ ଆସିବେ, ପ୍ରସାଦ ଗ୍ରହଣ କରିବେ। ତ ଏଇଟା କୋଉଠି ନା କୋଉଠି ବହୁତ ସୁନ୍ଦର ଗୋଟେ ସଂସ୍କୃତି ଆମର ଅଛି। କିନ୍ତୁ ବହୁତ ଖରାପ ଲାଗୁଛି ଆଜି ବି ଡିସ୍କସନ ଆମେ କରୁଛେ ଯେତେବେଳେ ଆଜିକାଲିର ୟୁଥ ଜେନେରେସନ ବା ୟଙ୍ଗଷ୍ଟର ମାନେ ତାର ମହତ୍ଵ ବୁଝି ପାରୁନାହାନ୍ତି। କୋଉଠି ନା କୋଉଠି ଏଇଟା ଆମର ହିଁ ଭୁଲ, ଆମେ ବୁଝେଇ ପାରୁନେ ତାଙ୍କୁ ମହତ୍ଵ କଣ। ସେମାନେ ଭାବୁଛନ୍ତି ହୋଲିରେ ଖାଲି ବାର୍ନିଶ ଲଗେଇଲେ ବା କେମିକାଲ ରଙ୍ଗ ଇଏ କରିକି ବା କାହାକୁ ହଇରାଣ କଲେ ହିଁ ହୋଲି ସେଲିବ୍ରେଟ ହବ। ସେମିତି ହୋଲି ଯେତେବେଳେ ଆମେ ଚାରି ଜଣ ମିଶିକି ରଙ୍ଗ ଲଗେଇକି ଖୁସି ହଉ, ଭାଇଚାରା ସେଲିବ୍ରେଟ କରୁ ହୋଲି, ସେଇଟା ହୋଲିର ମାନେ ନୁହଁ କାହାକୁ ହଇରାଣ କରେ। ତ ଆମକୁ ଆମ ଯୁବପିଢି ମାନଙ୍କୁ ଇମ୍ପୋର୍ଟାନ୍ସ ବୁଝେଇବାର ପଡିବ। ସବୁ ଫେଷ୍ଟିଭାଲ ର ସେଲିବ୍ରେସନ ର ଗୋଟେ ଗୋଟେ ଇମ୍ପୋର୍ଟାନ୍ସ ରହିଛି। ସଂସ୍କୃତି ଦେଖିବା ଯଦି ଆମେ, ତ ଆମକୁ ଆମ ଯୁବପିଢି ମାନଙ୍କୁ ବୁଝେଇବାକୁ ପଡିବ କି କାହାର କୋଉ ଇମ୍ପୋର୍ଟାନ୍ସ ଅଛି, ଦୋଳରେ କଣ ପାଇଁ ଭଗବାନ ଆସନ୍ତି, କଣ ପାଇଁ ହୋଲି ସେଲିବ୍ରେଟ କରେ, ଭାଇଚାରା କେମିତି ଆମେ ବଢେଇ ପାରିବା।
ଆଜ୍ଞା
ତ ଏଇ ସବୁ ଜିନିଷ ଆମର କୋଉଠି ନା କୋଉଠି ଆମେ ଦାୟିତ୍ୱ ତୁଲେଇ ପାରିନେ, ଯୋଉ ଫଳରେ କି ଆଜି ଯୁବପିଢି ମାନେ ବୁଝି ନାହାନ୍ତି କି ଆକ୍ଚୁଆଲ ମିନିଂ କଣ ହୋଲିର।
ଆଜ୍ଞା ନିଶ୍ଚିତ ଭାବରେ ଧନ୍ୟବାଦ ବିନ୍ଦୁଜା ଉପାଧ୍ୟାୟ, ସାମାଜିକ କର୍ମୀ, ଆପଣଙ୍କର ଯେଉଁ ପରାମର୍ଶ ଗୁଡ଼ିକ ଥିଲା କିଭଳି ସଂସ୍କୃତି ଐତିହ୍ୟକୁ ଏବଂ ଭାଇଚାରାକୁ ଆମେ ବଜାୟ ରଖିପାରିବା ଏବଂ ତାର ଗୋଟେ ମାଧ୍ୟମ ହେଉଛି ହୋଲି ଖେଳ ବା ରଙ୍ଗ ଖେଳ। କିନ୍ତୁ ଆମେ ଯେତେବେଳେ ଏଇ କୃତ୍ରିମ ଏବଂ ଯେଉଁ ଆପଣ କେମିକାଲ୍ସ ରଙ୍ଗକୁ ଆମେ ୟୁଜ୍ କରୁଛେ, ଭାଇଚାରା ବଞ୍ଚିବ କେମିତି? ଏବଂ ଯେତେବେଳେ ଗୋଟେ ଲୋକ ସେ ପ୍ରଭାବିତ ହେଇକି ଡାକ୍ତରଖାନାରେ ଆଡ଼ମିଟ୍ ହେଉଛି ଏବଂ ତାର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି, ତ ଏ ଭାଇଚାରା ଏବଂ ସଦ୍ଭାବନା ଆସିଲା କେଉଁଠୁ? ତେଣୁ ଆମେ ନିଜେ ନିଜେ ହୃଦୟଙ୍ଗମ କରିବା ଜରୁରୀ ଏବଂ ଯେଭଳି ଭାବେ ହର୍ବାଲ ରଙ୍ଗ ଏବଂ ଫଗୁ ଅଭିରରେ ମଧ୍ୟ ଆମେ ଖେଳିପାରିବା ଏବଂ ପରସ୍ପର ମଧ୍ୟରେ ଗୋଟେ ଏଇ ଉତ୍ସବକୁ ଆମେ ପାଳନ କରିପାରିବା। କିନ୍ତୁ ତାହାକୁ ବ୍ୟତିକ୍ରମ ଆସୁଛି, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେତେବେଳେ ଆମେ କେମିକାଲ୍ସକୁ ୟୁଜ୍ କରୁଛେ ଏବଂ ପରସ୍ପରକୁ ଆମେ ଦୁଃଖ ଦେଉଛେ ଏବଂ ଯେତେବେଳେ ଡାକ୍ତରଖାନାକୁ ଗୋଟେ ଲୋକ ଯାଇକି ପଡ଼ୁଛି ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି, ତାକୁ ନେଇକି ମଧ୍ୟ ଆମେ ସଚେତନତା ଅବଲମ୍ବନ କରିବା ଦରକାର। ମୋ ସହିତ ଥିଲେ ବିନ୍ଦୁଜା ଉପାଧ୍ୟାୟ, ସାମାଜିକ କର୍ମୀ। ମ୍ୟାଡ଼ାମ, ଆପଣଙ୍କୁ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେତେବେଳେ କେମିକାଲ୍ସ ବା କୃତ୍ରିମ ରଙ୍ଗକୁ ଆମେ ବ୍ୟବହାର କରୁଛେ ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି, ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ଏଥିରେ ପ୍ରଭାବିତ ହେଉଛନ୍ତି, କାହାର ଆଖି ନଷ୍ଟ ହେଉଛି, କାହାର ଚର୍ମରେ ସଂକ୍ରମଣ ହେଉଛି, କାହାର କେଶ ମଧ୍ୟ କ୍ଷତିଗ୍ରସ୍ତ ହେଉଛି ଏବଂ ଅନ୍ୟାନ୍ୟ ମଧ୍ୟ ଯଦି ପାଟି ଭିତରକୁ କୃତ୍ରିମ ରଙ୍ଗ ପଳାଉଛି ବା କେମିକାଲ୍ସ ପଳାଉଛି ମଧ୍ୟ ତାହା ମଧ୍ୟ ଭିତରକୁ ଯାଇ ଗୋଟେ ଅଲଗା ବାନ୍ତି ହେଉଛି ଏବଂ ଅନ୍ୟ ପ୍ରକାର ସମସ୍ୟା ମଧ୍ୟ ଉପୁଜୁଛି। ତ ତା ଦେହରୁ ଆମେ କିଭଳି ମୁକୁଳି ପାରିବା ଏବଂ କିଭଳି ଏ କେମିକାଲ୍ସ ରଙ୍ଗରୁ ଆମେ ଦୂରେଇ ରହିପାରିବା, ତାକୁ ନେଇକି ସମସ୍ତେ ସଚେତନତା ଆବଶ୍ୟକ। ଏବଂ ନିଜ ପରିବାରରୁ ମଧ୍ୟ ଗୋଟେ ମା ବାପା ବା ଛୋଟ ପିଲାଙ୍କୁ କିଭଳି ରଙ୍ଗରେ ଏଇ ଯେଉଁ କେମିକାଲ୍ସରୁ ଦୂରେଇ ରହିପାରିବ ଏବଂ କ'ଣ କ'ଣ ସତର୍କତା ଅବଲମ୍ବନ କରିପାରିବ, ନିଶ୍ଚିତ ଭାବରେ ଗୋଟେ ଛୋଟ ପିଲାକୁ ମଧ୍ୟ ମା ବାପାମାନେ ପରାମର୍ଶ ଦେବା ଦରକାର, ଯେହେତୁ ସେମାନେ ଏଇ ରଙ୍ଗରେ କି ଦିୱାଲିରେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ବାହାରକୁ ପଳାନ୍ତି ଏବଂ ସେମାନେ ଜାଣିପାରନ୍ତିନି ଯେ ବାହାରରେ କୃତ୍ରିମ ରଙ୍ଗ, ପ୍ରାକୃତିକ ଯେଉଁ ଆପଣଙ୍କ କେମିକାଲ୍ସ ରଙ୍ଗର କ'ଣ କ୍ଷତିଗ୍ରସ୍ତ କରିବ, କିଭଳି ସ୍ୱାସ୍ଥ୍ୟକୁ ସମସ୍ୟା ଉପୁଜେଇବ, ତ ତା ବିଷୟରେ ଛୋଟ ପିଲାମାନେ ମଧ୍ୟ ଜାଣିପାରିନଥାନ୍ତି। କିନ୍ତୁ ତାକୁ ଧାରଣା ଦେବା ମା ବାପାଙ୍କର ମଧ୍ୟ କର୍ତ୍ତବ୍ୟ ଅଛି, କାରଣ ଯେତେବେଳେ ଛୋଟ ପିଲାଟେ ବାହାରକୁ ଯାଉଛି, ଯଦି ରଙ୍ଗ ଖେଳୁଛି, କିଭଳି ସାବଧାନତା ଅବଲମ୍ବନ କରିବା ଦରକାର ତା ଉପରେ ମଧ୍ୟ ଦୃଷ୍ଟି ଦେବା ଦରକାର। ଏବଂ ଯେତେବେଳେ ଗୋଟେ ପିଲାକୁ ଅନ୍ୟ ଜଣେ ପିଲାଟେ ରଙ୍ଗ ବୋଳୁଛି, କେଉଁ ପ୍ରକାର ରଙ୍ଗ ବୋଳୁଛି ଏବଂ ତାକୁ ମଧ୍ୟ ଯାଞ୍ଚ କରିବା ଦରକାର। ବିଶେଷ କରି ଛୋଟ ପିଲା ମାନେ ମୁଣ୍ଡରେ ଗୋଟେ ଟୋପି ଲଗାଇବା ଦରକାର ଏବଂ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବା ମଧ୍ୟ ଦରକାର, ଯାହାଫଳରେ ଏଇ ଯେଉଁ ସମସ୍ୟା ଉପୁଜି ଆମେ ଯେଉଁ ସମସ୍ୟା ଦେଖାଯାଉଛି ତାକୁ ଆମେ କଣ୍ଟ୍ରୋଲ କରିପାରିବା। ନିଶ୍ଚିତ ଭାବରେ ଏଇ କେମିକାଲ୍ସ ରଙ୍ଗକୁ ଯେଭଳି ନେଇକି ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି, ତାକୁ ନେଇକି ସମସ୍ତେ ଚିନ୍ତିତ। କିନ୍ତୁ ଆସନ୍ତାକାଲି ଯେତେବେଳେ ରଙ୍ଗ ଖେଳାଯିବ ଏବଂ ଏ ପର୍ବକୁ ଆନନ୍ଦ ସହକାରେ ମନାଯିବ, କିନ୍ତୁ ଗୋଟେ ସମସ୍ତଙ୍କୁ ଗୋଟେ ଦୃଷ୍ଟି ଦେବାକୁ ପଡ଼ିବ ଯେ ଆମେ କିଭଳି କେମିକାଲ୍ସ ରଙ୍ଗରୁ କେମିତି ଦୂରେଇ ରହିବା, କେମିତି ସାଧାରଣ ଫଗୁ ଏବଂ ଯେଉଁ ଆପଣ ରହିଲା ଅବିର ତାକୁ କେମିତି ବ୍ୟବହାର କରିପାରିବା, ଯାହାଫଳରେ ଏଇ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି ତା ଦେହରୁ ଆମେ ଦୂରେଇ ରହିପାରିବା। ମୋ ସହିତ ଅଛନ୍ତି ଏମ୍ବିଏସ୍ ଟିଭିର କଟକ ପ୍ରତିନିଧି ଅଛନ୍ତି ଜିତେନ୍ଦ୍ର ସେଠୀ। ଜିତେନ୍ଦ୍ର, ସ୍ୱାଗତ କରିବି ଆଜିର ଆଲୋଚନାକୁ। ତ କିଭଳି ଦେଖୁଛନ୍ତି ଏଇ ଯେଉଁ କେମିକାଲ୍ସ ରଙ୍ଗ, ଆସନ୍ତାକାଲି ଗୋଟେ ମାନେ ବଡ଼ ରଙ୍ଗର ପର୍ବ ହୋଲି, ତ ଆକୁ ଆମେ କେମିତି ପାଳନ କରିବା ଏବଂ କଟକ ସହର ବିଶେଷ କରି ହଜାର ବର୍ଷର ସହର ଏବଂ ସେଠି ଭାଇଚାରା ଏବଂ ସଦ୍ଭାବନାକୁ ଦୃଷ୍ଟି ଦେଇ ଏ ହୋଲିକୁ ଧୁମଧାମରେ ପାଳନ କରନ୍ତି। କିନ୍ତୁ ଆଜି ଆମେ ଗୋଟେ ସେଠି ତ ଆପଣ ଅଛନ୍ତି, ଦୋକାନ ପାଖରେ ଅଛନ୍ତି, ବିଭିନ୍ନ ପ୍ରକାର ରଙ୍ଗର ପସରା ଆମେ ଦେଖିବାକୁ ମିଳୁଛି, କିନ୍ତୁ କେମିକାଲ୍ସ ରଙ୍ଗ ଉପରେ ଆଜିର ଏ ଆଲୋଚନା, ତ ଯୁବପିଢ଼ିମାନେ କେତେ ଗୋଟେ ଠିକ୍ ରଙ୍ଗ ଉପରେ କେତେ ସେମାନେ ଗୋଟେ ଦୃଷ୍ଟି ଦେଉଛନ୍ତି ଏବଂ କେମିକାଲ ରଙ୍ଗକୁ କେଉଁ ପରିମାଣରେ ସେମାନେ ୟୁଜ୍ କରୁଛନ୍ତି କି ନାହିଁ ଏବଂ ମାର୍କେଟରେ ଏ ରଙ୍ଗ ମିଳୁଛି, ଯଦି ବି ମିଳୁଛି ତା ଉପରେ ପ୍ରଶାସନ ତରଫରୁ କ'ଣ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏଭଳି ଏକ ଅନେକ ପ୍ରଶ୍ନ ଅଛି। କିନ୍ତୁ ଆପଣ ଅଛନ୍ତି, କେଉଁ ଜାଗାରେ ଅଛନ୍ତି ଏବଂ ସେଠି ଯୁବପିଢ଼ିଙ୍କ ପାଖରେ ଏଇ ଆସନ୍ତାକାଲି ଯେଉଁ ହୋଲିର ପର୍ବ ଅଛି ତାକୁ କିଭଳି ପାଳନ କରିବେ ଏବଂ ଆମର ଯେଉଁ ଅଛି ଯେଉଁ ଟପିକ୍ ନିଆଯାଇଛି ଯେ କେମିକାଲ ରଙ୍ଗରୁ ଦୂରେଇ ରହିବାକୁ, ତା ଉପରେ କ'ଣ ସେମାନେ ସଚେତନତା ଅବଲମ୍ବନ କରୁଛନ୍ତି? ଜିତେନ୍ଦ୍ର।
ଦେଖନ୍ତୁ ପରେଶ, ଆମେ ଅଛୁ ବକ୍ସି ବଜାର ଛକରେ। ବକ୍ସି ବଜାର ଛକରେ ଥିବା ଜିପିଓ ନିକଟରେ ଯୋଉ ରଙ୍ଗ ଦୋକାନ ଆପଣ ପଛପଟେ ଦେଖିପାରୁଥିବେ, ବିଭିନ୍ନ ରଙ୍ଗ ଦୋକାନ ଏଠାରେ ଖୋଲା ଯାଇଛି। କିନ୍ତୁ ଯାହା କହୁଥିଲେ ଆପଣ କେମିକାଲ କଥା, କେମିକାଲ ରଙ୍ଗକୁ ପୁରା ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି ଯେ କେମିକାଲ ରଙ୍ଗଠୁ ଦୂରରେ ରୁହନ୍ତୁ, ଯାହା ହଉଛି ହର୍ବାଲ ରଙ୍ଗ, ଏହାକୁ ବ୍ୟବହାର କରନ୍ତୁ। ସେଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ପ୍ରତ୍ୟେକ ଦିନ ଯାଞ୍ଚ କରାଯାଉଛି। ଏକ ସ୍ୱତନ୍ତ୍ର ଟିମ୍ ଯାଇକି ଏହାକୁ ଚେକିଂ କରାଯାଉଛି।
ଯେଉଁଠି ବି ରଙ୍ଗ ରଖୁଥିବା ଖବର ମିଳୁଛି, ତାକୁ ତୁରନ୍ତ ଜବତ କରାଯାଉଛି ଏବଂ ତାଙ୍କ ଉପରେ ଫାଇନ ମଧ୍ୟ ସଂଗ୍ରହ କରାଯାଉଛି। କିନ୍ତୁ ଆଜିକା ଦିନରେ ଯୁବପିଢି ଧୀରେ ଧୀରେ ସଚେତନ ବି ହେଇସାରିଲେଣି ଆଉ କେମିକାଲ ରଙ୍ଗକୁ କେହି ବ୍ୟବହାର କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଅରିଜିନାଲ ଯୋଉ ରଙ୍ଗ ଅଛି ସେୟାକୁ ବ୍ୟବହାର କରିବା ପାଇଁ। ଆଉ ଅଧିକାଂଶ ଲୋକ ଏବେ ଅବିରକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ବିଭିନ୍ନ ପ୍ରକାର ଅବିର, ବିଭିନ୍ନ କଲର ଅବିର ଏଠି ରହିଛି। ଆଉ ଯାହା କହିବା କଥା, ଅରିଜିନାଲ କଲର ଯାହା ତାହା ମଧ୍ୟ ଏଠାରେ ରହୁଛି। ବିଭିନ୍ନ ମାସ୍କ ପିଲାଙ୍କ ପାଇଁ ପ୍ରକାର ପିଚକାରୀ ହଉ, ବନ୍ଧୁକର ଇଏ ହଉ, ଆମର ସିଲିଣ୍ଡରର ଅବିର ହଉ, ବିଭିନ୍ନ ପ୍ରକାର ଏଠାରେ ରହିଛି। ଯାହା ଆମେ କଥା ହଉଥିଲେ, ଯୁବପିଢି ଧୀରେ ଧୀରେ ସଚେତନ ହେଲେଣି ଆଉ ସେମାନେ ଚାହୁଁଛନ୍ତି ଯେ ଅବିରରେ ରଙ୍ଗ ଖେଳିବା ପାଇଁ। ମୋ ସାଙ୍ଗରେ ଅଛନ୍ତି ସ୍ଥାନୀୟ ଜଣେ ଯୁବକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ଭାଇ, ଆଉ ଗୋଟେ ଦିନର ଅପେକ୍ଷା, ରାତି ପାଇଲେ ହୋଲି। କଟକ ତ ଭାଇଚାରା ସହର, ଧୁମଧାମରେ ପାଳନ କରାଯାଏ। କେମିତି କଣ ଆପଣ ପ୍ରସ୍ତୁତ ହେଇଛନ୍ତି?
ବହୁତ ଭଲ ଭାବରେ ପ୍ରସ୍ତୁତ ଆମେ ହେଇଛୁ। ଆଗରୁ ଆପଣ 9 ବର୍ଷ ହେଲାଣି ଆଜ୍ଞା, ପୁରା ମାନେ କେମିକାଲ କଲର ବନ୍ଦ ହେଇଗଲାଣି, ହର୍ବାଲ କଲର ସବୁ ଚାଲିଛି ଆଜ୍ଞା। ଭଲ ପୁରା ଷ୍ଟାଣ୍ଡାର୍ଡ ବାଲା ପୁରା ଆଜ୍ଞା। ପିଲା ପୁରା ମାନେ କେମିକାଲ କିଛି ନୁହଁ। ତାପରେ ଏଇ କଲର ଆପଣ ବିଭିନ୍ନ ପ୍ରକାର ଚାହିଦା ଚାଲିଛି। ତାପରେ ଆପଣଙ୍କ ଗୋଟେ ସିଲିଣ୍ଡର ଏଇ ବର୍ଷ ନୂଆ ବି ଆପଣ ଆସିଛି ଏଇଟା ସିଲିଣ୍ଡର ବି ଆପଣ ଫାୟାର କଲା ପରେ ଆପଣଙ୍କ ଅବିର ଉଡ଼ିବ ଆଜ୍ଞା। ପିଲାମାନଙ୍କ ବହୁତ ଚାହିଦା ଅଛି। ୱାଟର ବେଲୁନ ଅଛି, ୱାଟର ଗନ୍ ଅଛି। କେମିକାଲ କଲର ପୁରା ସବୁ ବନ୍ଦ ହେଇଗଲା, ଚାହିଦା ପୁରା କମିଯାଇଛି। ଏଇ ପୁରା ବହୁତ ଅଛନ୍ତି ଏଇ ଅବିର ଖେଳିକିନା ପୁରା ଚାହିଦା ଆଉ ବଢୁଛି। ତାପରେ ଆଉ ଏକରେ ଆଉ ମାନେ ଦୋକାନ ପୁରା ଚାହିଦା ଟିକେ କମିଗଲାଣି। ଅନଲାଇନରେ ସବୁ ରଙ୍ଗ ମଗେଇ ଦଉଛନ୍ତି। ଆମ ଦୋକାନ ଚାହିଦା ଟିକେ କମିକି ବେପାର ପୁରା ଡାଉନ ବି ହେଇଗଲା। ଆମେ ଯେତେ ଭଲ ଭଲ ନ୍ୟୁ ନ୍ୟୁ କଲର ସବୁ ଆଣୁଛୁ, ପିଲା ସେ ସବୁ ଅନଲାଇନ ମଗେଇ ଦଉଛନ୍ତି। ଆଉ ଆମ ଚାହିଦା ଟିକେ କମିଯାଇ ବେପାର ହେଇଯାଇଛି। ଆଉ ବେପାର ଆମେ ଅପେକ୍ଷା କରିଥିଲୁ ବେପାରଟା ଟିକେ ଭଲ ଲାଗିବ, ପୁରା ଡାଉନ ଅଛି। ଆଜି ଯାହା ଆମେ ଟିକେ ଆଶା କରୁଛୁ ଯେ ବେପାର ଟିକେ ଭଲ ହବ।
ଦେଖନ୍ତୁ ଭାଇ, ଆମେ ବିଭିନ୍ନ ସମୟରେ କେମିକାଲ ରଙ୍ଗ ୟୁଜ କରନ୍ତି, ଯାହାଦ୍ୱାରା ସ୍କିନ୍ ଇନଫେକ୍ସନ ଦେଖାଯାଏ, କାହାର ଆଖିରେ ବି ପ୍ରୋବ୍ଲେମ ହୋଇଥାଏ।
ଆଜ୍ଞା।
ଏହାକୁ ନେଇକି ଏବେ କେମିତି ସଚେତନ?
ଅବିକା ପୁରା କେମିକାଲ ବନ୍ଦ ହେଇଗଲାଣି ଆଜ୍ଞା। ପୁରା ହର୍ବାଲ କଲର ବି ଆସୁଛି ଏବେ, ନାଲି କଲର, ଗୋଲ୍ଡେନ କଲର ସବୁ ଆସୁଛି। ଆପଣ କେମିକାଲ ପୁରା ରାଖି ବାକି ହବା ନାହିଁ। ଆଉ ଯେକୌଣସି କଲର ଲଗେଇଲେ ବି ଅଟୋ ଚାଲିବ। ଆଉ ଆପଣଙ୍କ ରାଖି ବାକି ସ୍କିନ୍ ଫିନ୍ କିଛି ରିପୋର୍ଟ ହବ ନାହିଁ। ଆଉ ଆପଣଙ୍କର ଆଉ ଗୋଟେ ଆସୁଛି ଯାଦୁ କଲର ଗୋଟେ ଟାଇପ ର, ସେ କଲର ପକେଇଲେ ବି ଅଟୋମେଟିକ ଗ୍ୟାପ୍ ହେଇଯାଉଛି କଲର।
ପକେଇଲେ ବି ଅଟୋମେଟିକ୍ ଗ୍ୟାପ୍ ହେଇଯାଉଛି କଲର୍। ଆଉ ନୂଆ ନୂଆ ସବୁ କଲର୍ ସବୁ ଆଉଛି, କିନ୍ତୁ ଆମେ ଆଶା ଚାହୁଁଛୁ ଯେ ଲୋକମାନଙ୍କୁ କିଛି ଚାହୁଁଛୁ, ଆପଣ ଆସିକି ଦୋକାନରେ ବେପାରଟା କେମିତି ଭଲ ରହୁ। କାରଣ ଆମେ କେମିତି ଅନଲାଇନ୍ ସବୁ ମଗେଇ ଦଉଛୁ ନା, ବେପାରଟା ଆମକୁ ଚାହିଦାଟା ପୁରା କମିଯାଉଛି। ଆମେ ଯାହା କାଲି ଆଶା କରିଥିଲୁ ଯେ ବେପାରଟା ଭଲ ହେବ ବୋଲି, କିନ୍ତୁ ଏତେ ଆଶା ହେଲା ଭଲ ଲାଗିଲା ନାହିଁ। ଆଉ ଏଇ ବର୍ଷ ଯଦି।
ଲାଗିଲା ନାହିଁ। ତାର ଏଇ ବର୍ଷ ଯଦି ଏଇ ଆଜି ଟିକେ ବେପାରଟା ଭଲ ହେଲେ ଆମକୁ ଟିକେ ଖୁସି ଲାଗିବ। କାରଣ ଏତେ ଆଶା କରି ଆମେ ବେପାରଟା କରୁଛୁ, କିନ୍ତୁ ସେଇଭଳିଆ ବେପାରଟା ହଉନି।
ଖରା ପାଇଁ ଟିକେ ଲୋକ କମି ଯାଉଛନ୍ତି, ସେଭଳିଆ କିଛି ମନକୁ ଆସୁଛି?
ହଁ, ଖରା ତ ପାଇଁ କାଲି ତ ବହୁତ ଜୋର ଖରା କଲି ଲୋକ, ଆଉ ଆଜି ବି ଖରା ଟିକେ ଅଛି। ମାନେ ଆଜି ବି ବେପାର ହବା କଥା ଟିକେ, ବଜାର ଟିକେ ପୁରା ଫାଙ୍କା ଅଛି। ଆମେ ଚାହୁଁଛେ କଷ୍ଟମର କେମିତି ଆଇଲେ ଆମେ ଟିକେ ଖୁସି ହବୁ, ଆଉ ତାଙ୍କ ପାଇଁ ଆମେ ଦୋକାନଟା ଖୋଲିକି ବସେଇଛୁ। ଆଉ ସିଏ ଯଦି ଅନଲାଇନରେ ମଗେଇ ଦଉଛନ୍ତି, ଆମେ ସେଥିପାଇଁ କିଛି ଆଉ କରିପାରୁନୁ ନାହିଁ। ସେମାନେ ଆସିଲେ ଆମେ ବହୁତ ଖୁସି ହବୁ, ଆମେ ବେପାର ବି କରିପାରିବୁ ଟିକେ।
ଅନଲାଇନରେ ଆଣୁଥିବା ରଙ୍ଗ କେମିକାଲ ମିଶା ହେଇଥିବ, ଆମ ମନରେ କିଛି?
ଅନଲାଇନ କେତେ ପ୍ରକାର କଲର ରହୁଛି ସେଟା ଆମେ କହିପାରିବୁନୁ। ତା ଦେହରେ କେତେ କେମିକାଲ ବି କଲର ଆସୁଛନ୍ତି, ଲୋକ ଜାଣିପାରୁନାହାନ୍ତି, ମଗେଇ ଦଉଛନ୍ତି କଲରଟା। ତା ଦେହରେ ଆପଣଙ୍କ ସେଥିରେ କେମିକାଲ କେତେ ଆସୁଛି। ଆମେ ଏଇଠି କଣ ଆମ ଲୋକଙ୍କୁ ଚେକ୍ କରିକି ଆମେ ଲୋକଙ୍କୁ ଦଉ। ତାପରେ ଆପଣଙ୍କ କଲର ସବୁ ବିଭିନ୍ନ ବିଭିନ୍ନ ପ୍ରକାର କଲର ବି ଆସୁଛି। ଆଉ ଏଇଟା ଆପଣଙ୍କ ଆରାମରେ ଚେକ୍ କରି କଲରଟା ବି ନଉଛନ୍ତି ଲୋକ। ଭଲ ଭଲ ଜିନିଷ ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ ଦେଖି ପାରୁଛନ୍ତି। ତାପରେ ଆପଣ ପିଚକାରୀ ବି ଭଲ ଭଲ ଭେରାଇଟି ଦେଖି ପାରୁଛନ୍ତି। ଅନଲାଇନରେ ମଗେଇଲା ବେଳେ ଆପଣ କୌଣସି କଲର ଦେଖିପାରିବେ ନାହିଁ। ତାପରେ ସେ ଆପଣ କହୁଛନ୍ତି ସେଇଟା ଆପଣଙ୍କୁ ମିଳୁଛି ବୋଲି, ସେ ଜିନିଷ ନେଲା ପରେ ଆପଣ ଜାଣିପାରୁଛନ୍ତି ପରେ ସେଟା ଭଲ କି ଖରାପ ସେ ଜାଣିପାରୁଛନ୍ତି ସେତେବେଳେ। ଏଇଠି ଜିନିଷ ବିଭିନ୍ନ ପ୍ରକାର ଆଇଲେ ଆପଣ ବିଭିନ୍ନ ପ୍ରକାର ଭଲ ଭଲ ଜିନିଷ ଆପଣ ନେଇପାରିବେ। ଆଉ ହର୍ବାଲ କଲର ସବୁ ପ୍ରକାର ଭଲ ଭଲ ବିଭିନ୍ନ ପ୍ରକାର ଆଉଛି ଆପଣଙ୍କର। ସେ ଚାହୁଁଛୁ, ଆଶା କରୁଛୁ କିନ୍ତୁ ଭଲ ଭଲ କଲରଟା ମାନେ ଚାହିଦା ହଉ, ବା ଲୋକ କଷ୍ଟମର ଆମକୁ ଆସନ୍ତୁ, ବେପାରଟା ଟିକେ ଭଲ ହଉ।
ଆଚ୍ଛା, ଇଏ
ଯାହା ସେ କହୁଥିଲେ କିଛି ଲୋକ ଏବେ
ଜିତେନ୍ଦ୍ର, ଯେମିତି ଦୋକାନ ଯିଏ କରିଛନ୍ତି, ଯିଏ କେଉଁ କେଉଁ ଟାଇପ୍ର ରଙ୍ଗ ରଖିଛନ୍ତି, ଏବଂ ଆପଣ ଆମେ ତ ଦେଖୁଛୁ ଫଗୁ ଅଛି, ଅବିର ଅଛି, ବିଭିନ୍ନ ଜାଗାରେ ସେ ମାନେ ତାକୁ ବିକା ଯାଉଛି, କିନ୍ତୁ ବେଳେବେଳେ ଆମେ ଦେଖେ ଯେ ଛୋଟ ଛୋଟ ବୋଟଲ ମାନଙ୍କରେ ବିଭିନ୍ନ ପ୍ରକାର କେମିକାଲ୍ସ ରଙ୍ଗ ମଧ୍ୟ ବିକ୍ରି କରାଯାଏ। ତେଣୁ ସେ ଦୋକାନୀ ଯିଏ ଦୋକାନ କରିଛନ୍ତି ତ ତାଙ୍କର ପ୍ରତିକ୍ରିୟା ନେବେ ଯେ କେଉଁ କେଉଁ ରଙ୍ଗ ରଖିଛନ୍ତି ଏବଂ ଯେଉଁ କେମିକାଲ୍ସ ରଙ୍ଗକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି, କେଉଁଠି ନା କେଉଁଠି ସେ ରଙ୍ଗ ମଧ୍ୟ ଦୋକାନୀମାନେ ବିକ୍ରି କରୁଛନ୍ତି, ଏଭଳି ଗୋଟେ ସାମ୍ନାକୁ ଆସୁଛି, ଚିତ୍ର ଆସୁଛି। ତେଣୁ ଆସନ୍ତାକାଲି ମଧ୍ୟ ଯେତେବେଳେ ହୋଲି ପାଳନ କରାଯିବ ସେ ରଙ୍ଗ ମଧ୍ୟ ମାନେ ମାର୍କେଟରେ ବୁଲୁଛି ଏବଂ ପିଲାମାନେ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। ତ ତାଙ୍କୁ ଯେଉଁ ଦୋକାନ ଯିଏ କରିଛନ୍ତି ତାଙ୍କୁ ପଚାରିବେ କେଉଁ କେଉଁ ଧରଣର ସେମାନେ ରଙ୍ଗ ରଖୁଛନ୍ତି ଏବଂ ଏଇ ଯେଉଁ କେମିକାଲ୍ସ ରଙ୍ଗ ମାନେ ଏବେ ବି ମାର୍କେଟରେ ମିଳୁଛି, ସେମାନେ ବିକୁଛନ୍ତି କି ନାହିଁ, ଏମିତି କିଛି ପଚାରି ପାରିବେ ଜିତେନ୍ଦ୍ର?
ଦେଖନ୍ତୁ, ଯିଏ ଦୋକାନୀ ଅଛନ୍ତି ତାଙ୍କ ସାଙ୍ଗରେ ଯୋଡୁଛି। ଭାଇ, କଣ କହିବେ, ଯେହେତୁ ବକ୍ସି ବଜାର ଦୋକାନ ହେଇଛି, କେମିକାଲ ରୋଗକୁ ମାନେ ଲୋକମାନେ ବାରଣ କରୁଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ ବି ଏହାକୁ ମନା ହେଇଛି। ଆପଣ କେଉଁ ଟାଇପ ର ରଙ୍ଗ ସବୁ ରଖିଛନ୍ତି, କଣ କଣ ରଖିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ Debabrata Sahu, post office main gate ପାଖରେ ଆମ ଦୋକାନ। ଆଉ ଭଲ ଚାହିଦା ଥିଲା, କିନ୍ତୁ ଏଇ ଖରା ଯୋଗୁ ଆଉ ପ୍ରଶାସନ ଯୋଗୁ ଆମେ ଲାଇନ ବ୍ୟବସ୍ଥାକୁ ବନ୍ଦ କରିକି ଡାଇରେକ୍ଟ ଆଭେଲେବଲ ସବୁ କଲର, ସବୁ ରଙ୍ଗ, ଅବିର ଯାହା ନେବେ ପୁରା ଡାଇରେକ୍ଟ ନେବେ, ଭଲ ଜିନିଷ ପାଇବେ ଏଇଠି, ଡାଇରେକ୍ଟ ଆଖି ପାଇପାରିବେ।
ହର୍ବାଲ ଜିନିଷକୁ, ହର୍ବାଲ ଯୋଉ ରଙ୍ଗକୁ ଏଥର ପ୍ରାଧାନ୍ୟ ଦିଆଯାଇଛି।
ବହୁତ ଭଲ ହର୍ବାଲ ରଙ୍ଗ ଅଛି, ଆଉ ନୋ କେମିକାଲ ନାହିଁ, କୌଣସି ଜିନିଷ। ଆଉ ଯେକୌଣସି ଅବିର ନିଅନ୍ତୁ, ଆଉ ଅବିର ଉପରେ ମାଡ଼ ଚାଲିଛି, ଆଉ କୌଣସି କଲର କଲର ନାହିଁ, ଆଉ କେମିକାଲ କଲର ଆସୁନାହିଁ ବଜାରକୁ।
8-9 ବର୍ଷ ହେଲାଣି କଲର
ଆମେ ହର୍ବାଲ ଆଉ ପ୍ଲସ୍ ଅବିର ଉପରେ ବହୁତ ଚାଲିଛି ଚାହିଦା।
ବହୁତ ଚାହିଦା ଅଛି।
ଛୋଟ ପିଲାଙ୍କ ପାଇଁ କଣ ଆସିଛି?
ବହୁତ ଭଲ ଭଲ ବେଲୁନ ଆସିଛି, ବେଲୁନ ଆସିଛି, ମା ଆସିଛି, ଭଲ ଭଲ ଆସିଛି, ସବୁ ପିଲାଙ୍କ ଆସିଛି, ଭଲ ସବୁ ଚାଲିଛି, ଭଲ ଭଲ ଚାଲିଛି ଆଜ୍ଞା। ଆଉ
ମନରେ ଟିକେ ଦୁଃଖ ଯାହା ଦ୍ୱାରା କେମିକାଲ କିନ୍ତୁ ଯଦି ଦୋକାନକୁ ଆସି ନିଅନ୍ତି, ପରଖି ନିଅନ୍ତି, ତାହେଲେ ଭଲ ହୁଅନ୍ତା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା, ବହୁତ ଭଲ। ଆଉ ଦେଖିପାରିବେ, ଆଉ ଅନଲାଇନ ତ ମଗେଇଦେଲେ ତ ଯାହା ମାଗିଲେ ତାହା ମିଳିଯିବ, କିନ୍ତୁ ତା ଦେହରେ କେମିକାଲ ଅଛି, ତା ଦେହରେ ନ କେମିକାଲ ଅଛି, ଆପଣ ଜାଣିପାରିବେନି। ଏଇଠି ଆସିଲେ ଆମେ ନିଜେ ଚେକ୍ କରି ସେ ଦେଇପାରୁଛୁ। ଆଉ ଯିଏ ଚାହୁଁଛନ୍ତି କଣ ଜିନିଷ ଡାଇରେକ୍ଟ ଆଖି ଉପରେ ପୁରା ଚେକ୍ କରି ନେଇପାରିବେ ପୁରା।
ଲୋକମାନେ ଜାଣିପାରୁନାହାନ୍ତି, ପୁରା କେମିକାଲ ଯୋଉ କଲର ନଉଛନ୍ତି, ଘରେ ବସିକି ଜିନିଷ ନଉଛନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ନେଲା ପରେ ସେ ଜାଣିପାରୁଛନ୍ତି କଲରଟା କଣ, କେତେ କଣ, କୋଉଟା ଭଲ। ତା ଦୋକାନ ଆପଣ ଆଇଲେ ସବୁ ଜିନିଷ ଆପଣ ଦେଖିପାରିବେ, ଚେକ୍ କରିପାରିବେ, ଜିନିଷ ନେଇପାରିବେ। 8-9 ବର୍ଷ ହେଲା କେମିକାଲ ହେଇଛି, ଅବି ସବୁ ଅଲଗା କଲର ଟାଇପ ର ସବୁ ଆଇଲାଣି। ଅବିର ଆପଣଙ୍କର ଯୋଉ ୱାଟର କଲର, ଆପଣଙ୍କର ଯୋଉ କଲର ରେଡ କଲର, ଗ୍ରୀନ କଲର, ଯୋଉଟା ମାନେ ହର୍ବାଲ କଲର ସବୁ କେମିକାଲ ଆପଣଙ୍କର। ଆଉ ବହୁ ପ୍ରକାର ଜିନିଷ ଫାଙ୍କର ସବୁ ଭଲ ଜିନିଷ ହେଇଛି। ଆମେ ଚାହୁଁଛୁ ଯେ କଷ୍ଟମର ଆଇଲେ ବହୁତ ଆମେ ଖୁସି ହବୁ, ଚାହିଦା ଆମର ଟିକେ ବଢିବ, ଯେମିତି ଆମେ ବି ଆଉ ଟିକେ ଆଉ ଆଗକୁ ଟିକେ ବଢିପାରିବୁ। କିନ୍ତୁ ଆମ ଆଶାଟା କାଲିଠୁ ଭାଙ୍ଗି ଯାଇଛି। କାଲିଠୁ ଯୋଉ ଖରା ହେଇକି ନା ଯୋଉ ପର୍ଯ୍ୟନ୍ତ ବେପାର ପୁରା ଡାଉନ ହେଇଯାଇଛି ଆଜ୍ଞା। ଆମେ ଚାହୁଁଛୁ ଯେ କେମିତି ଆଜି ବି ଟିକେ ବେପାରଟା ଟିକେ ବଢୁ ବୋଲି, ଆଜି ଗୋଟେ ଦିନ ବେପାର।
କୋଉ ଆଇଟମ ଉପରେ ଏଥର ବେଶୀ ଲୋକମାନେ ଫୋକସ କରୁଛନ୍ତି, କଣଟା ବେଶୀ?
ବେଶୀ ଉପରେ ଆଜ୍ଞା ଅବିର ନଉଛନ୍ତି, ପୁରା ବେଶୀ ଦଉଛନ୍ତି। ଆଉ ଗୋଟେ ଅଛି ଆଜ୍ଞା, ଅବିର ଯୋଉ ଫାୟାର ଆପଣ ଟ୍ୟାଙ୍କରୁ ଆଉଛି, ସେଇଟା ବେଶୀ ଆପଣ ଚାହିଦା ଚାଲିଛି। ଆଉ ୱାଟର ବେଲୁନ ବି ଆପଣ ଚାଲିଛି ବେଶୀ ଚାହିଦା। ଲୋକ ଅବିର ବେଶୀ ଚାଲିଛି ଆଜ୍ଞା ଚାହିଦା। ଆପଣ ଟ୍ୟାଙ୍କ ଉପରେ, ଆପଣଙ୍କର ଅବିର ଉପରେ ଏଗୁଡ଼ା ବେଶୀ ଚାଲିଛି ଆଜ୍ଞା। କଲର ଚଲାଉଛନ୍ତି ଆଜ୍ଞା, ଆଉ ନୋ କେମିକାଲ ସବୁ ଆଜ୍ଞା। ଏଇ ଜିନିଷ ଉପରେ ବେଶୀ ଚାହିଦା ଚାଲିଛି। କିନ୍ତୁ ଆମେ ଚାହୁଁଛୁ ଯେ କେତେ ଲୋକ ଆସିକି ଏଇଠି ଆପଣ ଜିନିଷ ନିଅନ୍ତୁ ଆଜ୍ଞା, ଭଲ ପାଇବେ, ମାନେ ଭଲ ଜିନିଷ ଆପଣ ପାଇପାରିବେ ଆଜ୍ଞା। ଆଉ।
ମୋ ସାଙ୍ଗରେ କିଛି ଗ୍ରାହକ ଅଛନ୍ତି, ମୁଁ ସିଧାସଳଖ ଯୋଡୁଛି। ଭାଇ, କଣ କହିବେ, ଆପଣ ଆସିଲେ କିଛି ସମୟ ଦେଖୁଥିଲୁ ରଙ୍ଗ କିଣା କିଣି କରୁଛନ୍ତି, ଆଉ ଗୋଟେ ଦିନ ରାତି ପାଇଲେ ହୋଲି, କଣ ସବୁ କିଣା କିଣି କଲେଣି?
ଆଜ୍ଞା, କଣ କହିବି, ହୋଲି ପ୍ରତି ବର୍ଷ ଯୋଉ ବେପାର ହୁଏ, ଏ ବର୍ଷ ତ ସେ ବେପାର ନାହିଁ। ମୋ ଭାଇମାନେ ଏଇଠି ଦୋକାନ କରିଛନ୍ତି, ଆଉ ଅତ୍ୟଧିକ ଖରା ଯୋଗୁ ଗ୍ରାହକ ମାନେ ବାହାରକୁ ବି ଆସୁନାହାନ୍ତି। ମୋ ଭାଇ କିଛି ସମୟ ପୂର୍ବରୁ କହୁଥିଲେ ଅନଲାଇନ ଅର୍ଡର ହଉଛି, ଅନଲାଇନରେ ସବୁ ଜିନିଷ ମିଳିଯାଉଛି, କିନ୍ତୁ ତା ଦେହରେ କେମିକାଲ ମିଶୁଛି କି ନ ମିଶୁଛି ସେଇଟା ତ ଆମେ କହିପାରିବାନି। ତ ଆମ ଦୋକାନକୁ ଆସିଲେ ଆମେ ସେଇଟା ପ୍ରୁଭ କରିକି ଦେଖେଇ ପାରିବୁ ଏଇଟା କେମିକାଲ କି ନନ୍ କେମିକାଲ। ଆଉ ସେଥିପାଇଁ କି ବେପାର ଟିକେ ମାନ୍ଦା। ଆମେ।
ଦେଖନ୍ତୁ, ଯୋଉ ଅନଲାଇନରେ କେମିକାଲ ରଙ୍ଗ ଆସୁଛି, ଏହାକୁ ସମସ୍ତେ କହୁଛନ୍ତି ଯେ ଏହା ତ ଜାଣିବା କଷ୍ଟକର, କିନ୍ତୁ ନିଜେ ଆସନ୍ତୁ, ଦୋକାନରେ ପରଖନ୍ତୁ, ଆଉ ସଠିକ ଯାହା ରଙ୍ଗ ରହିଛି, ହାଇଜେନିକ ରଙ୍ଗ ରହିଛି କି ଯାହା ସ୍ୱଚ୍ଛ ରଙ୍ଗ ରହିଛି ତାକୁ କିଣନ୍ତୁ। ମୋ ସହିତ ମୁଁ ସିଧାସଳଖ ତାଙ୍କ ସହିତ ଯୋଡୁଛି। ଭାଇ, ରାତି ପାଇଲେ ହୋଲି, କଟକ ସହର ବାଜାର ସହିତ ସମସ୍ତେ ଉତ୍ସାହିତ ହେଇକି ରଙ୍ଗ ଖେଳନ୍ତି। କେମିତି କଣ ଆପଣ ଦେବେ, ଖେଳା କଣ କଣ ବ୍ୟବହାର କରିବା କଥା?
ଦେଖନ୍ତୁ, ରଙ୍ଗ ଖେଳ ତ ଆଜିର ନୁହେଁ, ରଙ୍ଗ କଥା ରହିଛି ପ୍ରଥା। ଛୋଟମାନେ ବଡ ମାନଙ୍କ ପାଦରେ ଅବିର ଦିଅନ୍ତି, ସାଙ୍ଗସାଥି ମାନେ ବହୁତ ମଜଲିସନ୍ତି। ତେବେ ସବୁଠୁ ବଡ କଥା ହଉଛି, ଯେତେବେଳେ ସମୟ ଭିତରେ ପରିବର୍ତ୍ତନ ଆସୁଛି, ଏଇ ଯୋଉ ଆପଣ ବର୍ତ୍ତମାନ ଯୋଉ ଟପିକ ଟି ରଖିଛନ୍ତି କେମିକାଲ ରଙ୍ଗ କଥା, ସେ କେମିକାଲ ରଙ୍ଗ ଅନେକ ଦିନରୁ ଯଦି କହିବା ସେ ଗୋଟେ ପ୍ରକାର ବନ୍ଦ ହେଇଗଲାଣି, ବ୍ୟାନ୍ ହେଇଗଲାଣି। ଆପଣ ମାନେ କଟକ ସହରର ଯୋଉ ଦୋକାନକୁ ଯିବେ ଦେଖିବେ ପ୍ରାୟତଃ ସବୁବେଳେ ବା ହର୍ବାଲ ଭଳି ରଙ୍ଗ କି ବ୍ୟବହାର କରାଯାଇ ପାରିବ। ଆଶା କରୁଛୁ କି ଯୋଉଭଳି ଭାବରେ ହୋଲି ପର୍ବ ପାଳନ କରିବା ପାଇଁ ଯୋଉ ଉତ୍ସାହ ଦେଖାଦେଇଛି, ଆପଣ ଯାହା ବି ପ୍ରତିକ୍ରିୟା ଆଜି ସେକେଣ୍ଡ ହାଫ ବେପାର ହବାର ଟିକେ ସମ୍ଭାବନା ରହିଛି। ଯେହେତୁ କାଲି ହୋଲି ରହିଛି, ତେବେ ଆଜି ସନ୍ଧ୍ୟାବେଳେ ଟିକେ ଭିଡ ହବାର ସମ୍ଭାବନା ରହିଛି।
ଆମେ ବିଗତ ଦିନ ମାନଙ୍କରେ ଦେଖିଛେ ଯୁବପିଢି ଖେଳନ୍ତି,
ଯେତେବେଳେ ରଙ୍ଗ ଖେଳରେ ବା ଭଲ ଲୋକମାନେ ରଙ୍ଗ ଖେଳ ପାଳନ ଥିଲେ, ସେତେବେଳେ କିଛି ଅସୁବିଧା ନଥିଲା। କିନ୍ତୁ ଯେତେବେଳେ ରଙ୍ଗ ଖେଳ ଭିତରେ ପଶିଲା, ଯୁବପିଢି ମାନେ ମଦ୍ୟପାନ କଲେ, ନିଶା ଦ୍ରବ୍ୟ ସେବନ କଲେ, ତା ଫଳରେ ଗୋଟେ ସାଇଡ ଇଫେକ୍ଟ କଣ ହେଲା କି ଅନେକ ସମୟରେ ଆପଣ ଦେଖିଥିବେ କି ନିକଟସ୍ଥ ନଦୀରେ ଗାଧୋଇ ପାଇଁ ଯାଇଥିବେ, ନିଶାଗ୍ରସ୍ତ ହେଇକି ତାଙ୍କର ମୃତଦେହ ମିଳୁଥିବ, କୋଉଠି ବାଇକ୍ ଆକ୍ସିଡେଣ୍ଟ ହେଇଥିବ, ଯୁବକ ମାନଙ୍କର ମୃତଦେହ ମିଳୁଥିବ। ଇଏ ଗୋଟେ କଣ ରହୁଛି, ଯେତେବେଳେ ମନୋରଞ୍ଜନ ଭିତରେ ନିଶାକୁ ଭରି ଦିଆଯାଉଛି, ସେ ସମୟରେ ଜାଣିପାରନ୍ତିନି ମଣିଷ ନିଜର ହିତାହିତ ଜ୍ଞାନ ହଜେଇ ବସେ, ଯାହାଫଳରେ ଗୋଟେ ପରିବାର ହେଇଯାଏ, ଗୋଟେ ମା କେବଳ ଏହା ନିଶା ଦ୍ୱାରା ହିଁ ହେଇଥାଏ, ଯାହାଫଳରେ ବୁଡିକି ଯୋଉଟାରୁ ଦୂରରେ ରହିବା ଦରକାର ବୋଲି ମୁଁ ମନେ କରିବି।
ନିଶ୍ଚିତ ଭାବରେ ଧନ୍ୟବାଦ,
ଯୁବପିଢିଙ୍କୁ କଣ ବାର୍ତ୍ତା ରହିବ?
ନିଶ୍ଚିତ ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର,
ଯୁବପିଢିକୁ ବାର୍ତ୍ତା ରହିବ କି ବର୍ତ୍ତମାନ।
ମୋ ସହିତ ଥିଲେ ଜିତେନ୍ଦ୍ର ସେଠୀ, ଥିଲେ କଟକ ପ୍ରତିନିଧି। ନିଶ୍ଚିତ ଭାବରେ ଯେଭଳି ଭାବେ କଟକରେ ମଧ୍ୟ ହୋଲିର ଯେଉଁ ପସରା ମଧ୍ୟ ଖେଳି ଯାଇଛି ଏବଂ ରଙ୍ଗ ବେରଙ୍ଗର କଲର ସହିତ ପିଚକାରୀ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଉପକରଣ, ମାସ୍କ ଏବଂ ବିଭିନ୍ନ ପ୍ରକାର ଆଧୁନିକ ରଙ୍ଗ ମଧ୍ୟ ସେଠି ବ୍ୟବହାର ସେମାନେ କେମିତି କରୁଛନ୍ତି ସେ ମଧ୍ୟ ମାନେ ଦେଖାଉଛନ୍ତି, କ୍ୟାମେରା ମାଧ୍ୟମରେ ଦେଖୁଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ରଙ୍ଗ ଏବେ ଅନଲାଇନରେ ମିଳିଲାଣି ଏବଂ କେମିକାଲ ରଙ୍ଗ ମଧ୍ୟ ଅନଲାଇନରେ ମଧ୍ୟ ଯୁବପିଢ଼ିମାନେ ମଗାଉଛନ୍ତି, କାରଣ ଅନଲାଇନରେ କୌଣସି ପାବନ୍ଦି ନାହିଁ, କୌଣସି କଟକଣା ମଧ୍ୟ ରହିପାରୁନି। ଯେତେବେଳେ ଦୋକାନ ମାନଙ୍କରେ ଯେତେବେଳେ ରଙ୍ଗ ଯେତେବେଳେ ଖୋଲୁଛି, ସେଠି ମାନେ ପୋଲିସର ଭୟ ରହୁଛି, ପୋଲିସ ମାନେ ସେଠି ଚଢ଼ଉ ମଧ୍ୟ କରିବାର ସମ୍ଭାବନା ଅଛି। ଯେଉଁମାନେ କେମିକାଲ ଏବଂ କୃତ୍ରିମ ରଙ୍ଗକୁ ବ୍ୟବହାର କରୁଛନ୍ତି ତାଙ୍କ ଉପରେ ମଧ୍ୟ ଜରିମାନା ମଧ୍ୟ ଲଗେଇବାର ମଧ୍ୟ ପ୍ରାବଧାନ ଅଛି। କିନ୍ତୁ ଯେତେବେଳେ ଦୋକାନୀମାନେ, ଉଠା ଦୋକାନୀମାନେ ଯେତେବେଳେ ସିଜନାଲ ବିଜନେସ୍ କରୁଛନ୍ତି, ଏଭଳି ରଙ୍ଗରୁ ଦୂରେଇକି ରହୁଛନ୍ତି ଏବଂ ହର୍ବାଲ ରଙ୍ଗ ଏବଂ ଫଗୁ ଅବିରକୁ ପ୍ରାଧାନ୍ୟ ଦେଉଛନ୍ତି, ସେପରି ସ୍ଥଳେ ଯେଉଁ ଅନଲାଇନରେ ମଧ୍ୟ ଯେତେବେଳେ ରଙ୍ଗ ଯୁବପିଢ଼ିମାନେ ମଗାଉଛନ୍ତି, ପୋଷ୍ଟାଲରେ ଆସୁଛି ଏବଂ ସେଥିରେ ମଧ୍ୟ କେମିକାଲ ରଙ୍ଗ ମଧ୍ୟ ଉପଲବ୍ଧ ହେଉଛି ବୋଲି ଆମର କଟକ ପ୍ରତିନିଧି ଜିତେନ୍ଦ୍ର ସାହୁ ଏବଂ ଯିଏ ଯେଉଁ ଦୋକାନରୁ ସେମାନେ ପ୍ରତିକ୍ରିୟା ନେଉଥିଲେ ସେମାନେ ମଧ୍ୟ ଏଥିରେ ପ୍ରକାଶ କରୁଛନ୍ତି ଯେ ଅନଲାଇନରେ ମଧ୍ୟ କେମିକାଲ ରଙ୍ଗ ମଧ୍ୟ ମିଳୁଛି। ତ ନିଶ୍ଚିତ ଭାବେ ଗୋଟେ ବିଡ଼ମ୍ବନାର ବିଷୟ। ଏବଂ ଯେତେବେଳେ ତ ମୋ ସହିତ ଅଛନ୍ତି ଡାକ୍ତର ମାନଗୋବିନ୍ଦ ଶ୍ରୀଚନ୍ଦନ ଅଛନ୍ତି, ଚର୍ମରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ଯେ ଆମେ ଯେଉଁ ଆଜି ଟପିକ୍ ରଖିଛୁ କେମିକାଲ ରଙ୍ଗକୁ ସାବଧାନ, ଆସନ୍ତାକାଲି ସାରା ଦେଶରେ ଧୁମଧାମରେ ଏଇ ରଙ୍ଗର ପର୍ବ ହୋଲିକୁ ପାଳନ କରାଯିବ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, କେମିକାଲ ରଙ୍ଗ ଯେତେବେଳେ ଯୁବପିଢ଼ିମାନେ ଏଇ କେମିକାଲ କୃତ୍ରିମ ରଙ୍ଗ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି, ବିଶେଷ କରି ଆଖି ସଂକ୍ରମଣ ହେଉଛି, ଚର୍ମ ସଂକ୍ରମଣ ହେଉଛି ଏବଂ କେଶ ବି ପ୍ରଭାବିତ ହେଉଛି ଏବଂ ତାର ମାନେ ତାର ଚିତ୍ର ଦେଖିବାକୁ ମିଳେ ଆମ ଡାକ୍ତରଖାନା ଗୁଡ଼ିକ ଦେଖିବାକୁ ମିଳେ। ହୋଲି ସରିବା ପରଦିନ ଏଭଳି ଗୋଟେ କରୁଣ ଦୃଶ୍ୟ ଦେଖିବାକୁ ମିଳେ। କିନ୍ତୁ ଯେତେବେଳେ ବଜାରରେ ଏଇ କେମିକାଲ ରଙ୍ଗ ମିଳୁଛି ଏବଂ ତାର କ'ଣ ରହୁଛି ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହୁଛି, କ'ଣ ସେଇ କେମିକାଲ ରଙ୍ଗରୁ ଯେଉଁ ପ୍ରଭାବିତ କରୁଛି ମଣିଷ ସ୍ୱାସ୍ଥ୍ୟକୁ, ଯେତେବେଳେ ମୋବିଲ ବ୍ୟବହାର କରୁଛନ୍ତି, ଯେତେବେଳେ ବାର୍ନିଶ ବ୍ୟବହାର କରୁଛନ୍ତି ଏବଂ ଯେତେବେଳେ ଆପଣଙ୍କ ଇଡିବୁଲ ଇଙ୍କ, ଯେତେବେଳେ ଭୋଟ ବେଳେ ଆମେ ଯେଉଁ କାଳି ବ୍ୟବହାର କରୁ ତାକୁ ମଧ୍ୟ ୟୁଜ୍ କରୁଛନ୍ତି, ହାଣ୍ଡି କଳା ମଧ୍ୟ ୟୁଜ୍ କରନ୍ତି ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥର ଯେଉଁ ରଙ୍ଗ ତାକୁ ମଧ୍ୟ ବ୍ୟବହାର କରନ୍ତି ଯୁବପିଢ଼ିମାନେ, ସେମାନେ ଜାଣିପାରନ୍ତିନି ଏହାର ପରବର୍ତ୍ତୀ ସିଚୁଏସନ୍ କ'ଣ ହେବ, ପରବର୍ତ୍ତୀ ସମୟ ମାନେ ଯେଉଁ ସ୍ଥିତି କ'ଣ ହେବ। ବିଶେଷ କରି ପ୍ରଭାବିତ ହୁଅନ୍ତି କୋମଳମତୀ ଛାତ୍ରଛାତ୍ରୀ, ଛୋଟ ପିଲାମାନେ ପ୍ରଭାବିତ ହୁଅନ୍ତି ଏବଂ ଯେଉଁମାନେ ହୋଲି ଖେଳିବାକୁ ଯାଆନ୍ତି ସେମାନେ ଜାଣିପାରନ୍ତିନି ଏ କୃତ୍ରିମ ରଙ୍ଗର ପ୍ରଭାବ କେତେ ଗୁରୁତର ହୋଇପାରେ। ସାର୍, ଆପଣଙ୍କ ପରାମର୍ଶ କ'ଣ ରହିବ, କିଭଳି ଏ ରଙ୍ଗରୁ ଆମେ ଦୂରେଇକି ରହିବା ଏବଂ କ'ଣ କ'ଣ ରଙ୍ଗକୁ ଆମେ ବ୍ୟବହାର କରିପାରିବା? ଶ୍ରୀଯୁକ୍ତ ମାନଗୋବିନ୍ଦ ଶ୍ରୀଚନ୍ଦନ।
ଆଜ୍ଞା ନମସ୍କାର। ଦିଲ୍ଲୀର ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୁଁ ଜଣାଉଛି।
ଆଜ୍ଞା
ଆମେ ପ୍ରଥମେ ମନେ ରଖିବା ଦରକାର ଯେ ହୋଲି ଆରମ୍ଭ ହେଲା, ଏ ତ ଶହ ଶହ ହଜାର ହଜାର ବର୍ଷର କଥା। ସେତେବେଳେ ଆମର କୌଣସି କୃତ୍ରିମ ରଙ୍ଗ ବା ସ୍ପେଶାଲି କେମିକାଲ ରଙ୍ଗ ବ୍ୟବହାର ହଉନଥିଲା।
ଆଜ୍ଞା
ଆମର ପ୍ରକୃତି ଭିତରୁ ଆମେ ଯାହା ପାଉଥିଲେ, ସେଇ ପତ୍ର ହଉ, ସେଇ ଫୁଲ ହଉ, ତାରି ଭିତରୁ ଆମେ ରଙ୍ଗ ସଂଗ୍ରହ କରୁଥିଲେ ଏବଂ ହୋଲି ଖେଳୁଥିଲେ।
ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଶସ୍ତାରେ ଏବଂ ବେଶୀ ବ୍ରାଇଟ୍ ଦିଶିବା ପାଇଁକା ଆମେ କେମିକାଲ ରଙ୍ଗ ବ୍ୟବହାର କରିବା ଆରମ୍ଭ କଲୁ, ଆପଣ କହିଲା ଭଳି ଆମେ ସେଥିରେ ଲୁଗାରେ ଦିଆଯାଉଥିବା ରଙ୍ଗ ବା ଲାବୋରେଟୋରୀରେ ୟୁଜ୍ ହେଉଥିବା ଡାଇ ବା କାନ୍ଥରେ, ବାଡ଼ରେ ଏବଂ କାଗଜରେ ଏବଂ ଅନ୍ୟ ସ୍ଥାନରେ ଆମେ ବ୍ୟବହାର କରାଯାଉଥିବା ରଙ୍ଗକୁ ଆମେ ମଣିଷ ଚର୍ମ ଉପରେ ବ୍ୟବହାର କରିବା ଆରମ୍ଭ କଲୁ। ତେଣୁ ନ୍ୟାଚୁରାଲି ତାର ସାଇଡ ଇଫେକ୍ଟ ଆମେ ଦେଖିବାକୁ ମିଳେ। ଯେମିତି ଯାହାର ଚର୍ମ ରୋଗ ଥିବ, ସେ ଭିତରୁ ଅନେକ ଚର୍ମ ରୋଗ କେମିକାଲ ରଙ୍ଗ ବ୍ୟବହାର କଲେ ବଢିଯିବାର ସମ୍ଭାବନା ରହିଛି। ଆଉ ଯୋଉମାନଙ୍କ ଡ୍ରାଏ ସ୍କିନ୍ ଥିବ ବା ଏକ୍ଜିମା ଥିବ, ସୋରିଆସିସ୍ ଥିବ, ଏଇଭଳି ବହୁତ କିଛି ରୋଗ ଅଛି ଯୋଉଗୁଡ଼ିକ ଆପଣଙ୍କର କେମିକାଲ ରଙ୍ଗ ବ୍ୟବହାର ପରେ ପରେ ବଢିଯିବାର ସମ୍ଭାବନା ରହିଛି।
ଆଜ୍ଞା।
ଚର୍ମକୁ ଛାଡ଼ିଦେଲେ ଆପଣଙ୍କର ଦେଖନ୍ତୁ ଶ୍ୱାସ ରୋଗ ଗୋଟେ ହେଇପାରେ, ବା ଯୋଉମାନଙ୍କର ଡଷ୍ଟ ଆଲର୍ଜି ରହିଥିବ ବା ଅନ୍ୟ କିଛି ରେସ୍ପିରେଟରୀ ଆଲର୍ଜି ରହିଥିବ, ତେଣୁ ଡଷ୍ଟି କଲର ଯୋଉଟା ଆମେ କହୁଛେ ଫଗୁ, ସେଟା ବ୍ୟବହାର କଲେ, ସେଟାକୁ ଇନହେଲ କଲେ ବା ଆଘ୍ରାଣ କଲେ ସେ ରୋଗ ଗୁଡ଼ିକ ବି ବଢିଯିବାର ସମ୍ଭାବନା ରହିଛି। ଏବଂ ଚର୍ମ ଏବଂ ଶ୍ୱାସାଙ୍ଗକୁ ଛାଡ଼ିଦେଲେ ଆଖି ହଉଛି ଏଭଳି ଗୋଟେ ଜିନିଷ ଯୋଉଠି ବି ଆପଣଙ୍କର ଡଷ୍ଟ କଲର୍ସ ହଉ ବା ଲିକ୍ୱିଡ କଲର୍ସ ହଉ, ସେଟା ଯଦି ପଶିଗଲେ ଆଖିର ରୋଗକୁ ବଢେଇ ଦେଇପାରିବ ଏବଂ ଆଖିରେ ମଧ୍ୟ ଆଲର୍ଜି ଆଉ ଇରିଟେସନ କରିପାରିବ।
ଆଜ୍ଞା। ତ ସାର୍, କିଭଳି ଏଇ ଯେଉଁ ଆପଣ ଯେଉଁ ସୂଚନା ଦେଉଥିଲେ ଯେ ଆପଣଙ୍କର ଫୁଲ ଏବଂ ଆମେ ଯେତେବେଳେ ସଂସ୍କୃତି ଏବଂ ଐତିହ୍ୟକୁ ଦେଖୁ, ଯେତେବେଳେ ଆମେ ପୂର୍ବରୁ ପତ୍ର ଏବଂ ଫୁଲରୁ ଯେତେବେଳେ ରଙ୍ଗ ସଂଗ୍ରହ କରୁ, କିନ୍ତୁ ସେ ଦିନ ଗୁଡ଼ିକ ହଜିଯାଇଛି। ଏବେ କେମିକାଲ୍ସ ରଙ୍ଗକୁ ଯୁବପିଢ଼ିମାନେ ଆବୋରି ନେଲେଣି। ବିଭିନ୍ନ ପ୍ରକାର ଯେଉଁ କାନ୍ଥ ବାଡ଼ରେ ରଙ୍ଗ ଦିଆହେଉଛି ତାକୁ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଲାବୋରେଟୋରୀରେ ଯେଉଁ କେମିକାଲ୍ସ ୟୁଜ୍ କରାଯାଉଛି ତାକୁ ମଧ୍ୟ ବ୍ୟବହାର କରୁଛନ୍ତି, ବାର୍ନିସ୍ ୟୁଜ୍ କରୁଛନ୍ତି, ଭୋଟ କାଳି ମଧ୍ୟ ୟୁଜ୍ କରୁଛନ୍ତି। ତ ଏହାର ଗୁଡ଼ାଏ ସାଇଡ୍ ଇଫେକ୍ଟ ଆସୁଛି। ଆପଣ ବି ବର୍ଣ୍ଣନା କରୁଥିଲେ ଯେ ଶ୍ୱାସ ଯେଉଁମାନେ ରୋଗୀମାନେ ଅଛନ୍ତି ତାକୁ ପ୍ରଭାବିତ କରୁଛି, ଆଖିରେ ମଧ୍ୟ ଇରିଟେସନ୍ ହେଉଛି ଯେତେବେଳେ ଫଗୁ ଏବଂ ବିଭିନ୍ନ ପ୍ରକାର ଲିକ୍ୱିଡ଼ ରଙ୍ଗ ଆଖିରେ ପଡ଼ୁଛି, ସେ ମଧ୍ୟ ସମସ୍ୟା ହେଉଛି। ଏବଂ ଏଥିରୁ କେମିତି ଆମେ ଦୂରେ ରହିବା, କ'ଣ ସନ୍ଦେଶ ଦେବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେହେତୁ 2024 ମସିହାରେ କଥାବାର୍ତ୍ତା ହଉଛେ, ତେଣୁ ବର୍ତ୍ତମାନ ବଜାରକୁ ଅନେକ ଗୁଡେ ହର୍ବାଲ କଲର ଆସିବା ଆରମ୍ଭ କଲାଣି। ଯେମିତି ଆମର କହୁଥିଲେ ଯେ ଏଇ ଉଦ୍ଭିଦ ଜଗତରୁ ଆମେ କିଛି କିଛି ନେଇକିରି ଇଭିନ୍ କେତେ ଜାଗାରେ ଆପଣଙ୍କର ଇଭିନ୍ ସଏଲ ବା ଷ୍ଟୋନ ରୁ ବା ନିଆଯାଉଥିବା ଜିନିଷ ଯୋଉଟା କି ଆମେ ଆଗରୁ ୟୁଜ କରି ଆସିଛେ, ସେମିତି ବି କିଛି ଜିନିଷ ଅଛି ଯୋଉଟାକୁ ପ୍ରାକୃତିକ ରଙ୍ଗ ହିସାବରେ ବ୍ୟବହାର କରାଯାଇ ପାରିବ ଏବଂ ବଜାରରେ ସେଗୁଡିକ ଧୀରେ ଧୀରେ ମିଳିବା ଆରମ୍ଭ କଲାଣି।
ଆଜ୍ଞା।
ମୋଷ୍ଟଲି ଯଦି ଆପଣ ଦେଖିବେ କହିଲେ ପାଳୁଅ ଗୁଣ୍ଡରେ ଆପଣଙ୍କର ଅନ୍ୟାନ୍ୟ କଲର ଧରନ୍ତୁ ମିଶେଇକିରି ସେଗୁଡିକ କରାଯାଉଛି। ଆଗକୁ ହୁଏତ ଏମିତି ବି ସମୟ ଆସିବ, ଆମେ ଯୋଉଗୁଡାକ ଯୋଉ ଖାଇବା ଔଷଧରେ ଏବଂ ଲଗାଇବା ପ୍ରସାଧନରେ ଯୋଉ ଆପ୍ରୁଭଡ କଲର୍ସ ଗୁଡା ୟୁଜ କରୁଛେ, approved food colour and approved cosmetic colours, ତାକୁ ବି ଆମର ଏଇ ନ୍ୟାଚୁରାଲ ପାଳୁଅ ଗୁଣ୍ଡ ଭଳି ନ୍ୟୁଟ୍ରାଲ ଜିନିଷରେ ମିଶେଇକିରି ଆମର ଅଧିକା ରଙ୍ଗ, ବର୍ତ୍ତମାନ ଯୋଉ ଆମେ ଲିମିଟେଡ ରହିଯାଉଛି କଲର ଗୁଡାକ, ତାଠୁ ଅଧିକା ରେଞ୍ଜର କଲର ବି ଆମେ ଫ୍ୟୁଚରରେ ବଜାରରେ ଆଭେଲେବଲ ହେଇପାରିବ ଏବଂ ଆମେ ତାକୁ ବ୍ୟବହାର କରିପାରିବା।
ଆଜ୍ଞା। ଡକ୍ଟର ଶ୍ରୀଚନ୍ଦନ, ଆଉ ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ଆପଣ ତ ପରାମର୍ଶ ଦେଉଥିଲେ କେଉଁ ଟାଇପ୍ର ରଙ୍ଗ ଆମେ ୟୁଜ୍ କରିପାରିବା, କିନ୍ତୁ ଯେତେବେଳେ ତଥାକୁ କିଛି ଯୁବପିଢ଼ି ନ ମାନିକି ମଧ୍ୟ କିଛି କେମିକାଲ୍ସ ରଙ୍ଗ ୟୁଜ୍ କରୁଛନ୍ତି ଏବଂ ଜଣଙ୍କ ପାଖରେ ଗୋଟେ ଛୋଟ ଶିଶୁ ହେଉ କି ଯୁବପିଢ଼ିଙ୍କ ଉପରେ ପଡ଼ୁଛି ସେ ରଙ୍ଗ ଏବଂ ପ୍ରଭାବିତ ହେଉଛି, ଆଖି ଲାଲ ପଡ଼ିଯାଉଛି, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ଚର୍ମ ମଧ୍ୟ ପ୍ରଭାବିତ ହେଉଛି, ସଂକ୍ରମଣ ହେଉଛି ଏବଂ କୁଣ୍ଡେଇ କାଣ୍ଡେଇ ହେଉଛି, ତ ଆପଣଙ୍କର ଚିକିତ୍ସା କ'ଣ କହୁଛି? କ'ଣ ଯଦି ଏଭଳି ସମସ୍ୟା ଉପୁଜେ ଦେଖାଯାଏ ତାହେଲେ କ'ଣ ଚିକିତ୍ସା ଦରକାର ଏବଂ କିଭଳି ତାକୁ ସଫା କରିବା ଦରକାର? ବେଳେବେଳେ ଆମେ ଦେଖୁ ଯେ ରଙ୍ଗ ଦେହରେ ଲାଗିଯାଇଛି, ଆମେ କିରୋସିନ୍ ଏବଂ ଅନ୍ୟାନ୍ୟ କେମିକାଲ୍ସ ଲଗେଇବା ଲାଗି ତାକୁ ମଧ୍ୟ ଅନ୍ୟାନ୍ୟ କେମିକାଲ୍ସ ମଧ୍ୟ ଦେହରେ ଲଗେଇଥାଉ। ତ ଆଖିରେ ମଧ୍ୟ ସେମିତି କିଛି ଯଦି ପଡ଼ିଗଲା ଆମେ ମଧ୍ୟ ବିଭିନ୍ନ ପ୍ରକାର ଲିକ୍ୱିଡ଼ ଫିକ୍ୱିଡ଼ ପକେଇ ତାକୁ କରୁ। କ'ଣ ଡକ୍ଟରଙ୍କର ପରାମର୍ଶ ଦରକାର ଏବଂ କିଭଳି ଏ ଯନ୍ତ୍ରଣାରୁ ଆମେ ଉପଶମ ପାଇପାରିବା? ଶ୍ରୀଯୁକ୍ତ ଶ୍ରୀଚନ୍ଦନ।
ହଁ, ଗୋଟେ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଉପସ୍ଥାପନ କଲେ ଯେ ଦେଖନ୍ତୁ, ଆମେ କି ପ୍ରକାର ରଙ୍ଗ ଖେଳିବା ସେଟା ଆମ କଣ୍ଟ୍ରୋଲରେ ଅଛି, ଆମ ହାତରେ ଅଛି।
ଆଜ୍ଞା।
କିନ୍ତୁ ଆମ ସାଙ୍ଗେ ଖେଳୁଥିବା ଲୋକଟି ଆମ ଉପରେ କେଉଁ ରଙ୍ଗ ପକେଇବ ତା ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ।
ନିଶ୍ଚିତ ଭାବରେ।
ହୁଏତ ସେ ଆପଣ କହିଲା ଭଳି କୌଣସି ଗୋଟେ ଇଣ୍ଡଷ୍ଟ୍ରିଆଲ କଲର ବା ଲାବୋରେଟୋରୀ ଡାଇ ଆମ ଉପରେ ପକେଇ ଦେଇପାରେ ଏବଂ ଯାହା ଫଳରେ ସେଟାକୁ ଛଡେଇବାର ଆମକୁ ଆବଶ୍ୟକତା ଆସିବ, କାରଣ ସେଟା ଆମ ପାଇଁ ହାର୍ମଫୁଲ।
ଆଜ୍ଞା।
ଏବଂ ବେଳେ ବେଳେ ଦେଖାଯାଇଛି ଯେ ରଙ୍ଗ ଯେତିକି ହାନି କରେ, ଛଡେଇବା ପ୍ରୋସେସଟା ବି ଇକ୍ୱାଲି ହାନିକାରକ ହେଇପାରେ।
ଆଜ୍ଞା।
ଯେମିତିକା ଆପଣଙ୍କର ବାର୍ନିଶଟା ଆପଣଙ୍କର ଯେତିକି ହାନିକାରକ, ଆପଣଙ୍କର ଯୋଉ କହିଲେ କେରୋସିନଟା ଆମର ହଉ ବା ଇଣ୍ଡଷ୍ଟ୍ରିଆଲ ଥିନର ହଉ, ପେଣ୍ଟ ଥିନର ହଉ, ବା ସ୍ପିରିଟ ହଉ ବା ଆପଣଙ୍କର ଏସିଟନ୍ କୁହନ୍ତି ନେଲ ପଲିସ ରିମୁଭର ହଉ, ସେଗୁଡାକ they are all very harsh chemical.
ଆଜ୍ଞା।
ହଁ, ତ ସେଗୁଡାକରେ ଛଡେଇଲେ ବି ଆପଣଙ୍କର ଥିବା ଚର୍ମରେ ଥିବା ଚର୍ମ ରୋଗ ଗୁଡାକ ଆପଣଙ୍କର ଆଗ୍ରାଭେଟେଡ ହେଇଯାଆନ୍ତି ବା ବଢିଯାଆନ୍ତି।
ହୁଁ ହୁଁ
ତେଣୁ ଯଦି ଆପଣଙ୍କର ଦୁର୍ଘଟଣା ବଶତଃ ଆଖି ଭିତରେ ପଶିଗଲା, ନାକ ଭିତରେ ପଶିଗଲା, ପାଟି ଭିତରେ ପଶିଗଲା ଏବଂ ତାକୁ ଧୋଇବାର ଆବଶ୍ୟକତା ଆସେ, ଆମେ ରନିଂ ଟ୍ୟାପ ୱାଟର, ଯୋଉ ପାଣି ଆମେ ନଳ ପାଣି ଆମେ ବ୍ୟବହାର କରୁଛେ, ସେଇଥିରେ ହିଁ ଆମେ ସଫିସିଏଣ୍ଟ ଆମାଉଣ୍ଟରେ ଧୋଇବାକୁ ଚେଷ୍ଟା କରିବା। ଆମେ କୌଣସି କେମିକାଲ ଦ୍ଵାରା ରିମୁଭ କରିବାକୁ ଚେଷ୍ଟା କରିବା ନାହିଁ।
ଆଜ୍ଞା।
ଯୋଉ ଯୋଉ ରଙ୍ଗ ଗୁଡାକ ନର୍ମାଲି ପାଣିରେ ବି ଛାଡେନି, ସେଗୁଡାକ ସ୍କିନରେ ଲାଗିଯାଏ, ଲାଇକ୍ ଇଣ୍ଡଷ୍ଟ୍ରିଆଲ କଲର ବି, ସେଇଟା ବି ଆପଣ 2 ଦିନ ଛାଡିଦେଲେ ମଳି ଚମ ସାଙ୍ଗେ ଛାଡିକି ଆପେ ଆପେ ବାହାରିଯିବ।
ଆଜ୍ଞା।
କିନ୍ତୁ ତାକୁ ଛଡେଇବା ଚକ୍କରରେ ଆମେ ଯଦି ଇଣ୍ଡଷ୍ଟ୍ରିଆଲ ଥିନର ୟୁଜ କରିବା ବା କେରୋସିନ ୟୁଜ କରିବା ବା ଅଦର ସଲଭେଣ୍ଟ ୟୁଜ କରିବା, କେମିକାଲ ସଲଭେଣ୍ଟ ୟୁଜ କରିବା, ଆମର ସ୍କିନର ବହୁତ ଅଧିକା ହିଁ ହାର୍ମ ହବ।
ଆଜ୍ଞା।
ତେଣୁ ସେଗୁଡାକୁ ଆମେ ଆଭଏଡ କରିବା ଠିକ ହବ।
ଆଜ୍ଞା, ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଆମେ ଏଇ ଯେଉଁ ମୁଣ୍ଡ ଫଟା ରଙ୍ଗ ଯେତେବେଳେ ବ୍ୟବହାର କରୁ କି ଆଉ କୌଣସି ମାନେ ଅତି କଷ୍ଟଲି ରଙ୍ଗ ବ୍ୟବହାର କରୁ, ସିଏ ଆମେ ହୋଲିରେ ବ୍ୟବହାର କଲେ ସିଏ 3-4 ଦିନ ପର୍ଯ୍ୟନ୍ତ ରହିଯାଏ। ତେଣୁ ଆମେ ହୋଲି ପରଦିନ, ହୋଲି ଦିନ ଯେତେବେଳେ ଆମେ ଧୁଆଧୁଇ କରୁ, ମୁହଁ ରେଡ୍ ହେଇକି ଥାଏ, କିନ୍ତୁ ଆମେ ତାକୁ ଲାଗୁଛି ଖୁବ୍ ଶୀଘ୍ର କେମିତି ଏ ରଙ୍ଗ ମୁହଁରୁ ଛାଡ଼ିଯାଆନ୍ତା କି। ତେଣୁ ବିଭିନ୍ନ ପ୍ରକାର ଆମେ କେମିକାଲ୍ସ ୟୁଜ୍ କରୁ, ତାକୁ ବିଭିନ୍ନ ପ୍ରକାର ଘଷୁ, ବହୁତ ଥର ଆମେ ସାବୁନ ଲଗାଉ। ତେଣୁ ସେ ଗୋଟେ କେମିକାଲ ବି ଯେତେବେଳେ ଆମେ ବିଭିନ୍ନ ପ୍ରକାର ସାବୁନ ଲଗେଇକି ତାକୁ ଘଷି କରୁ, ମୁହଁକୁ ତାକୁ ସଫା କରିବାକୁ ଚେଷ୍ଟା କରୁ, ସିଏ ମଧ୍ୟ ମୁହଁରେ ଗୋଟେ ଜଳନ, ମାନେ ଗୋଟେ ମାନେ ଯେମିତି ଖରାପ ପରିସ୍ଥିତି ସୃଷ୍ଟି ହୁଏ, ମୁହଁ ଜଳି ପଡ଼ିଯାଏ ଏବଂ ବିଭିନ୍ନ ପ୍ରକାର କୁଣ୍ଡେଇ କାଣ୍ଡେଇ ହୁଏ। ତ ତାକୁ କେମିତି ଆମେ ଆଭଏଡ଼ କରିପାରିବା ଶ୍ରୀଯୁକ୍ତ ଶ୍ରୀଚନ୍ଦନ?
ଆଜ୍ଞା, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯଦି ଆମେ ଚର୍ମଟାକୁ ଅନପ୍ରୋଟେକ୍ଟେଡ ଛାଡି ଦଉଛେ, ତାହେଲେ ଯାଇକି ସେ ରଙ୍ଗ ଆମ ଉପରେ ପଡିପାରୁଛି ଏବଂ ଆମେ ତାକୁ ଛଡେଇବା ପ୍ରୋସେସରେ ନିଜ ସ୍କିନକୁ ଆମେ ହାନି କରିବାକୁ ବାଧ୍ୟ ହଉଛେ।
ଆଜ୍ଞା।
ତେଣୁ ପ୍ରଥମେ ନିଜକୁ ଆମେ ପ୍ରିପେୟାର କରିବାକୁ ପଡିବ ହୋଲି ପାଇଁ। ଆମେ ସେମିତି ପୋଷାକ ପରିଧାନ କରିବାକୁ ପଡିବ ସେ ଯାହାକି ଆମକୁ ସେଟା ସେଫ୍ ରଖିବ। ଫର ଏକ୍ଜାମ୍ପଲ, ଆମେ ଯଦି ଗଗଲ୍ସ ୟୁଜ କରୁଛେ, ଆମେ ଆଖି ସେଫ୍ ରହୁଛି। ଆମେ ଯଦି ମାସ୍କ ପିନ୍ଧୁଛେ, ଆମେ ମୁହଁ ସେଫ୍ ରହୁଛି। ଆଉ ଯଦି ଆମେ ମୁହଁରେ କିଛି ତୈଳାକ୍ତ ଜିନିଷ ଗୋଟେ ଆମେ ଲଗେଇକିରି ବୋଳିକିରି ରହୁଛେ ସଫିସିଏଣ୍ଟ କ୍ୱାଣ୍ଟିଟିରେ, ପେଟ୍ରୋଲାଟମ ଜେଲି ହଉ ବା ଆମର ଯେକୌଣସି ତେଲିଆ ଜିନିଷ ହଉ, କହିଲେ ସେ ରଙ୍ଗଟା ଡାଇରେକ୍ଟ ଆମ ସ୍କିନକୁ ଉପରକୁ ଆସିପାରିବନି ଏବଂ ସେ ତୈଳାକ୍ତ ଜିନିଷଟି ଗୋଟେ ବ୍ୟାରିୟର ହିସାବରେ ରହିବ ଆମ ଦେହରେ।
ହୁଁ
ତେଣୁ ଆମେ ତ ଏମିତି ଦେଖନ୍ତୁ, କଲଚରାଲି ବା କହିବାକୁ ଗଲେ ତେଲ ଆମ ମୁଣ୍ଡରେ ବ୍ୟବହାର କରିବାର ଆମର ଗୋଟେ ପ୍ରଥା ବି ରହି ଆସିଛି।
ଆଜ୍ଞା।
ଆଉ ଆମେ ଯଦି ମୁଣ୍ଡରେ ଯଦି ଆମର ତେଲଟା ଲାଗିକି ଥାନ୍ତା ବୋଲି କହିଲେ, ଯୋଉ ସୋ କଲ୍ଡ ମୁଣ୍ଡ ଫଟା ରଙ୍ଗ ବୋଲି କହୁଛନ୍ତି, ଯୋଉଟା କି ଗୋଟେ ଲାବୋରେଟୋରୀ ଡାଇ, ସେଇଟା ସେହି ହିସାବରେ ମୁଣ୍ଡରେ ଧରନ୍ତାନି ଏବଂ ଆମକୁ ଏତେ ହାନି ପହଞ୍ଚେଇ ପାରନ୍ତାନି।
ଆଜ୍ଞା।
ତେଣୁ ଆପ୍ରୋପ୍ରିଏଟ ପୋଷାକରେ ନିଜକୁ କଭର କରିବା ଏବଂ କିଛି ତୈଳାକ୍ତ ଜିନିଷ ବା ଭେସଲିନ ଆମେ ଲଗେଇକି ରଖିବା, ଯୋଉଥିରେ କି ଆମର ସ୍କିନ୍ ଡାଇରେକ୍ଟ ରଙ୍ଗର କଣ୍ଟାକ୍ଟରେ ଆସିବ ନାହିଁ।
ଆଜ୍ଞା। ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଶେଷ ପ୍ରଶ୍ନ ରହିବ, ମେଡ଼ିକାଲ ଯେଉଁ ଆପଣଙ୍କର ଟ୍ରିଟମେଣ୍ଟ କଥା ରହିବ, ଯେତେବେଳେ ଗୋଟେ ପିଲା ଛୋଟ ପିଲାଟେ ପ୍ରଭାବିତ ହେଉଛି କି ଯୁବପିଢ଼ିଟା ପ୍ରଭାବିତ ହେଉଛି, ଆମେ କେମିତି ରଙ୍ଗ ୟୁଜ୍ କରିବା ଆମେ ଜାଣିଛେ, କିନ୍ତୁ ଆମର ପଡ଼ୋଶୀ କି ସାଙ୍ଗସାଥି ସିଏ କ'ଣ କେଉଁ ଟାଇପ୍ର ୟୁଜ୍ ରଙ୍ଗକୁ ଆମକୁ ପକେଇବ ଆମେ ତ ଜାଣିପାରନ୍ତିନି। କିନ୍ତୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସଫର ହେବା, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ, ତେଣୁ ଲୋକମାନେ ଘରୋଇ ଉପଚାର ବିଭିନ୍ନ ସମୟରେ କରନ୍ତି ଏବଂ କେମିକାଲ୍ସ ୟୁଜ୍ କରନ୍ତି ଏବଂ କିଭଳି ଶୀଘ୍ର ଛାଡ଼ିଯାଉ, ଅନ୍ୟାନ୍ୟ ମନ ଯିଏ ଯାହା କହିଲା ସେୟାକୁ ମନ ୟୁଟିଲାଇଜ୍ କରନ୍ତି। କିନ୍ତୁ ଏ ଯେତେବେଳେ ଆପଣ ଜଣେ ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି, କ'ଣ ପରାମର୍ଶ ଦେବେ ଯେ ତୁରନ୍ତ ମେଡ଼ିକାଲକୁ ଆସିବା ଦରକାର କି ଯଦି କିଛି ଜଳ ମାନେ ଶରୀରରେ ଅଧିକ ଜଳନ ହେଉଛି କି ଜଳାପୋଡ଼ା ହେଉଛି, ତୁରନ୍ତ ତାର ଚିକିତ୍ସା କରିବା ଦରକାର, ମେଡ଼ିକାଲ ଘରେ ଚିକିତ୍ସା ନ କରିକି ମେଡ଼ିକାଲକୁ ଆସିବା ଦରକାର ବୋଲି ଆପଣ ପରାମର୍ଶ ଦେବେ ଶ୍ରୀଯୁକ୍ତ ଶ୍ରୀଚନ୍ଦନ?
ଦେଖନ୍ତୁ, ଯଦି ଆପଣଙ୍କର ଦେଖନ୍ତୁ ଲକ୍ଷଣ ଅନୁସାରେ ଆପଣଙ୍କର ମ୍ୟାନେଜମେଣ୍ଟ ଆମର ଠିକ ରହିବ। ଯଦି ଆପଣଙ୍କର ଖାଲି ସାମାନ୍ୟ ଡ୍ରାଇନେସ୍ ଅଫ the skin ରହୁଛି, ସେଠି ତ ଆପଣଙ୍କର କିଛି ଗୋଟେ ମଇଶ୍ଚରାଇଜର ହଉ ବା ନଡିଆ ତେଲ ଲଗେଇକିରି ହଉ, ଆପଣ ତାର ଉପଶମ ନିହାତି କରିପାରିବେ।
ଆଜ୍ଞା।
କିନ୍ତୁ ଯଦି ଲାଲ ପଡିଗଲା ଆଉ ଜଳାପୋଡା ହେଲା, ତାହେଲେ ତାର ଗତି କୁଆଡିକି ହବ ଗୋଟେ ମାନେ ନନ୍ ମେଡିକାଲ ଲୋକ ପକ୍ଷେ ସେଟା ଜାଣିବା ସମ୍ଭବପର ନୁହେଁ।
ଆଜ୍ଞା।
ତେଣୁ ସେମାନେ ନିଶ୍ଚିତ ଭାବେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଉ ବା ତାଙ୍କ ପାଖରେ ଯୋଉଠି ମେଡିକାଲ ହେଲ୍ପ ଆଭେଲେବଲ ହବ, ପ୍ରୋଭାଇଡର୍ସ ଅଛନ୍ତି, ତାଙ୍କର ପରାମର୍ଶ ନେଇ ଆଗକୁ ବଢିବାଟା ଠିକ ହବ।
ଆଜ୍ଞା।
ବଟ୍ ଏଭଳି ଧରନ୍ତୁ ପରିସ୍ଥିତି ଗୋଟେ ଅଛି, ଜଣେ ହେଲ୍ଥ ଫ୍ୟାସିଲିଟିରେ ନିଜକୁ କରିବାର ସମ୍ଭାବନା ନାହିଁ, ତ ସେଭଳି କ୍ଷେତ୍ରରେ ସେ କମ ସେ କମ ସେ ରଙ୍ଗଟାକୁ ଧୋଇ ଦଉ ଆଉ କିଛି ଗୋଟେ ମଇଶ୍ଚରାଇଜର ଲଗେଇକି ନିଜ ସ୍କିନକୁ ରେଷ୍ଟ ଦେବାର ବନ୍ଦୋବସ୍ତ କରୁ।
ହୁଁ ହୁଁ ଆଜ୍ଞା।
ନିଶ୍ଚିତ ଭାବରେ ଧନ୍ୟବାଦ। ଡାକ୍ତର ମାନଗୋବିନ୍ଦ ଶ୍ରୀଚନ୍ଦ ଥିଲେ ମୋ ସହିତ, ସ୍କିନ୍ ସ୍ପେଶାଲିଷ୍ଟ ଥିଲେ ଏବଂ ସାର୍ଙ୍କର ପରାମର୍ଶ ଅନୁସାରେ କିଭଳି ଆପଣ ଯଦି କେମିକାଲ୍ସ ରଙ୍ଗ ଆପଣଙ୍କ ଦେହରେ ପଡ଼ୁଛି ଏବଂ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଯାଉଛନ୍ତି, ତୁରନ୍ତ ତାକୁ ଘରୋଇ କିଛି ଯଦି ଆପଣ ଲୋସନ କିଛି ଅଛି ତାକୁ ବ୍ୟବହାର କରନ୍ତୁ ଏବଂ ତାକୁ ପାଣିରେ ତୁରନ୍ତ ଧୋଇ ଦିଅନ୍ତୁ। ଏବଂ ଯଦି ଅଧିକ ଜଳାପୋଡ଼ା ହେଉଛି ଏବଂ ଲାଲ ପଡ଼ିଯାଉଛି, ତେଣୁକରି ଘରୁ ଯେଉଁ ମାନେ ଆଡ଼ୁ ସାଡ଼ୁ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ଚିକିତ୍ସା କରୁଛନ୍ତି, ତା ଦେହରୁ ତୁରନ୍ତ ବାହାରି କୌଣସି ଡାକ୍ତରଙ୍କର ସହାୟତା ନିଅନ୍ତୁ ଏବଂ ତୁରନ୍ତ ଯଦି ପାଖରେ କୌଣସି ମେଡ଼ିକାଲ ଅଛି ତା ସେଠିକି ମଧ୍ୟ ଯାଇକି ତୁରନ୍ତ ଚିକିତ୍ସା ନେଇପାରନ୍ତୁ। ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ମାନଗୋବିନ୍ଦ ଶ୍ରୀଚନ୍ଦନ, ଚର୍ମରୋଗ ବିଶେଷଜ୍ଞ। ନିଶ୍ଚିତ ଭାବରେ ଆସନ୍ତାକାଲି ହୋଲି ପାଳନ କରାଯାଉଛି, ରଙ୍ଗର ପର୍ବ ହୋଲି, ଏବଂ ସାରା ଦେଶରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଏବଂ ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ମସଗୁଲ ହୋଇ ଉଠିଛନ୍ତି ଏବଂ ପ୍ରତ୍ୟେକ ବଜାର ସହରରେ ଦୋକାନ ମଧ୍ୟ ଖୋଲିଗଲାଣି। ଏବଂ ଆସନ୍ତାକାଲି କିଭଳି ଏହା ଗୋଟେ ସୁରକ୍ଷିତ ହୋଲି ପାଳନ ହେଉ ଏବଂ ସମସ୍ତେ ଯେଉଁ କେମିକାଲ୍ସ ଏବଂ ଯେଉଁ କୃତ୍ରିମ ରଙ୍ଗରୁ କେମିତି ଦୂରେଇ ରୁହନ୍ତୁ ତା ଉପରେ ସମସ୍ତଙ୍କୁ ଗୋଟେ ପ୍ରଚେଷ୍ଟା କରାଯାଉଛି। ଗଣମାଧ୍ୟମରେ ମଧ୍ୟ ସୂଚନା ଦିଆଯାଉଛି ଏବଂ ଡାକ୍ତରମାନେ ମଧ୍ୟ ତା ପରାମର୍ଶ ଦେଉଛନ୍ତି ଯେ କେମିକାଲ ଏବଂ କୃତ୍ରିମ ରଙ୍ଗର କ'ଣ ଖରାପ ଦିଗ ଗୁଡ଼ିକ ରହିଛି ଏବଂ ଯେତେବେଳେ ଆପଣ ଜଣଙ୍କ ଦେହକୁ କେମିକାଲ୍ସ ରଙ୍ଗ ଲଗାଉଛନ୍ତି, ବାର୍ନିଶ ଲଗାଉଛନ୍ତି, ପୋଡ଼ା ମୋବିଲ ଲଗାଉଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କଲରକୁ ଲଗାଉଛନ୍ତି, ତାର ସ୍ୱାସ୍ଥ୍ୟଗତ ଅବସ୍ଥା କ'ଣ ରହିବ, ତାର ପରବର୍ତ୍ତୀ ଚିକିତ୍ସା କ'ଣ ଦରକାର ରହିବ, ତା ଉପରେ ତ ସମସ୍ତେ ଧ୍ୟାନ ଦେବା ଦରକାର। ଏବଂ ଏ ବିଷୟରେ କେଉଁଠି ଯଦି କେମିକାଲ୍ସ ରଙ୍ଗ ବ୍ୟବହାର କରାଯାଉଛି, ପୋଲିସ ମଧ୍ୟ ସେମାନଙ୍କୁ ତାଗିଦ କରିବା ଦରକାର ଏବଂ ତାଙ୍କୁ ମଧ୍ୟ ଦୃଷ୍ଟି ଦେବା ଦରକାର। ମୋ ସହିତ ଥିଲେ ବିନ୍ଦୁଜା ଉପାଧ୍ୟାୟ, ଥିଲେ ସାମାଜିକ କର୍ମୀ, ଜିତେନ୍ଦ୍ର ସେଠୀ ଥିଲେ ଆମର କଟକ ପ୍ରତିନିଧି ଏବଂ ଡାକ୍ତର ମାନଗୋବିନ୍ଦ ଶ୍ରୀଚନ୍ଦନ ଥିଲେ ଚର୍ମରୋଗ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।